ଶ୍ରୀ ସ୍ୱୟଂ ସୁକୃତିନାं ଭବନେ ଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାଂ କୁଲଜନା ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ସର୍ବମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ହେ ଦେବ ହେ ଦୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଚପଲ ହେ କରୁଣୈକ ସିନ୍ଧୁ, ହେ ନାଥ ହେ ରମଣ ହେ ନୟନାଭିରାମ, ହା ହା କଦାନୁଭବିତାସି ପଦ ଦୁର୍ସର୍ମେ। ନ ଧନಂ ନ ଜନଂ ନ ସୁନ୍ଦରୀ କବିତା ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାଦ୍ ଭକ୍ତିରହେତୁକେ ତ୍ୱୟି। କୃଷ୍ଣ ସ୍ତୁତୀୟ ପଦ ପଙ୍କଜ ପିଞ୍ଜରାନ୍ତେ ଅଦେବ ବିଶତୁ ମାନସ ରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତೈ କଣ୍ଠାବରୋଧନ ବିଧୌ ସ୍ମରଣಂ କୁତସ୍ତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏକଶାସ୍ତ୍ରଂ ଦେବକୀ ପୁତ୍ର ଗୀତଂ ଏକ ଦେବ ଦେବକୀ ପୁତ୍ର ଏବ ଏକ ମନ୍ତ୍ରସ୍ତସ୍ୟ ନାମାନି ଜାନି କର୍ମାପ୍ୟକಂ ତସ୍ୟ ଦେବସ୍ୟ ସେବା। ନାରାୟଣ ନମସ୍କୃତ୍ୟ ନରಂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସಂ ତତୋ ଜୟମୁଦୀରୟେତ୍। ସଂସାର ଦାବାନଳ ନୀଳଲୋକ ତ୍ରାଣାୟ କାରୁଣ୍ୟ ଘନାଗନତಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦ, ଯସ୍ୟ ପ୍ରସାଦାନ୍ ଗତି କୃତୋପି ଧ୍ୟାୟସ୍ତୁବନସ୍ତସ୍ୟ ଯସ୍ୟ ତ୍ରିସନ୍ଧ୍ୟଂ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
କରାରବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିବେଶୟନ୍ତम् ବଟସ୍ୟ ପତ୍ରସ୍ୟ କୃତେ ଶୟନಂ ବାଲମୁକୁନ୍ଦଂ ମନସା ସ୍ମରାମି।
ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି, ବାଲମୁକୁନ୍ଦಂ ମନସା ସ୍ମରାମି।
ଆଶା ସୁରାଶି ଭବତଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈ ସାର ବେନ୍ଦୁ ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱಂ।
ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱା, ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱା, ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱା, ବନ୍ଦେ ରବୀନ୍ଦା ସନ ସୁନ୍ଦରୀ ତ୍ୱା।
ଓମାଦିଦେବं କରୁଣାନିଧାनं ତମାଳବର୍ଣ୍ଣं ସୈତାବତାରम् ଅପାର ସଂସାର ସମୁଦ୍ର ସେତୁ ଭଜାମହେ ଭାଗବତ ସ୍ୱରୂପम्।
ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ, ଭଜାମହେ ଭାଗବତ ସ୍ୱରୂପ।
ରାଧା ତୁ ବଡ଼ ଭାଗିନୀ କୌନ ତପସ୍ୟା କି
ରାଧା ତୁ ବଡ଼ ଭାଗିନୀ କୌନ ତପସ୍ୟା କି,
ତିନି ଲୋକ କେ ତରଣ ତାରଣ
ସୋଇତେ ରଥି, ସୋଇତେ ରଥି, ସୋଇତେ ରଥି, ସୋଇତେ ରଥି।
राधा जी मेरे स्वामिनी, मैं राधा जी के दास।
राधा तो मेरे स्वामिनी, मैं राधा जी के दास।
जन्म जन्म मोहि दीजियो
श्री वृंदावन वास, श्री वृंदावन वास, श्री वृंदावन वास, श्री वृंदावन वास।
भक्ति भक्त भगवंत गुरु चतुर नाम बपुए।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ।
इनके पद वंदन किए असत।
ନାସତ ବିଘ୍ନ ନେ, ନାସତ ବିଘ୍ନ ନେ, ନାସତ ବିଘ୍ନ ନେ, ନାସତ ବିଘ୍ନ ନେ।
बोले श्रीमद् भागवत भगवान की, श्री सुखदेव गोस्वामी की, श्री परीक्षित महाराज की, वेदव्यास भगवान की, वरुणेश्वर शंकर भगवान की, पार्वती महारानी की, श्री राधा माधव भगवान की, श्री तारा देवी ठाकुरानी की, वीर बजरंगबली महाराज की, अपना अपने गुरुदेव स्वामी की, अपना अपने पिता माता की, बोल श्री जगन्नाथ महाप्रभु की, श्री बलदेव जी की, सुभद्रा मैया की, सुदर्शन महाराज की, सद्गुरुदेव भगवान की, अपना अपने गुरुदेव स्वामी की, अपना अपने पिता माता की, ସମସ୍ତଙ୍କର କଲ୍ୟାଣ ହଉ।
ଜୟ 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 ଜୟ।
ବୋଲ ଆନନ୍ଦ
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବ କଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀ, ଏହି ପବିତ୍ର ପୀଠର ପୀଠାଧୀଶ ମହାପ୍ରଭୁ ଭୂତଭାବନ ଭଗବାନ ଶଙ୍କର, ଶ୍ରୀ ଶ୍ରୀ ବରୁଣେଶ୍ୱର ବାବା ମା ପାର୍ବତୀ ମହାରାଣୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ଏହି ପବିତ୍ର ଗ୍ରାମରେ ବିରାଜିତ ମହାପ୍ରଭୁ ଶ୍ରୀ ଶ୍ରୀ ରାଧାମାଧବ ଜୀଉ, ମା ତାରାଦେବୀ ଠାକୁରାଣୀ, ବୀର ବଜରଙ୍ଗବାଲି ହନୁମାନଜୀ ମହାରାଜଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି, ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ଏରେଡ଼ା ଏବଂ ମା ଖୁଦୁରୁକୁଣୀ ପୂଜା କମିଟି ଆନୁକୂଲ୍ୟରେ ପ୍ରାୟୋଜିତ ଦ୍ୱାଦଶ ବାର୍ଷିକୀ ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମର ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା, ଅନୁମୋଦନକର୍ତ୍ତା, ଶୁଭେଚ୍ଛୁ ତଥା ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ଏହି ପବିତ୍ର କାର୍ଯ୍ୟକୁ 12 ବର୍ଷ ଧରି କରି ପାଠ କରୁଥିବା ଆମ ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆଚାର୍ଯ୍ୟ ଦେବତା ସମସ୍ତଙ୍କୁ ବ୍ୟାସପୀଠରୁ କୋଟି କୋଟି ପ୍ରଣତି, ଜୟ ଗୁରୁ, ଜୟ ଜଗନ୍ନାଥ ଜଣାଉଛି। ସବୁଠୁ ଆନନ୍ଦର କଥା, କିଛି ବର୍ଷ ଧରି ଆମ ଗହଣରେ ଜଗତଜନନୀ ମା ବାଗବାଦିନୀ ଶାରଳାଙ୍କର ସେବକମାନେ, ଆମର ଗୁରୁ ଭାଇମାନେ ଆମ ଗହଣରେ ଯୋଗ ଦେଇ ଆସିଛନ୍ତି। ଆଜି ମଧ୍ୟ ମାଙ୍କର ପବିତ୍ର ଆଜ୍ଞାମାଳ, ବସ୍ତ୍ର, ସ୍ନାନ ଜଳ ସହିତ ଏବଂ ଯେଉଁ ଶାରଳାଙ୍କର ଘଣ୍ଟ ନୃତ୍ୟ ବିଶ୍ୱ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି, ସେ କିଛି ବର୍ଷ ଧରି ଏଠି ଦୋଳ ସମୟରେ ଏବେ ଆଣି ମହାପ୍ରଭୁଙ୍କର ସେବା, ଘଣ୍ଟ ସେବା ଏଠି ସୁନ୍ଦର ଭାବରେ ସୁଚାରୁ ରୂପେ କରିଛନ୍ତି। ସେଇମାନଙ୍କ ମାଧ୍ୟମରେ ମାଙ୍କର ଚରଣ ତଳେ କୋଟି କୋଟି ପ୍ରଣତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରୁ, ଶ୍ରୀକ୍ଷେତ୍ରରୁ ମଧ୍ୟ ଆମ ଗଣରେ ଆମର ପୂଜ୍ୟ ଗୁରୁ ଭାଇମାନେ ଆସିଛନ୍ତି। ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ସହିତ ମହାପ୍ରଭୁଙ୍କର ମୁଖ ଲାଗି, ଅଧର ଲାଗି, ଶ୍ରୀ ମହାପ୍ରସାଦ, ଶୁକ୍ରି ପ୍ରସାଦ ସହିତ ସେମାନେ ବି ଆସିଛନ୍ତି। ଆମର ପୂଜ୍ୟ ଭାଇନା, ପାଢ଼ୀ ଭାଇନା ଆସିଛନ୍ତି, ଆଉ ଆଶ୍ରମର ଅନନ୍ତ ଭାଇ ବଗେରା ସମସ୍ତେ ଆସିଛନ୍ତି। ତାଙ୍କୁ ମଧ୍ୟ ସଭକ୍ତି ଜୟଗୁରୁ ପ୍ରଣାମ ଜଣାଉଛି। ଚୌଦ୍ୱାର ଆମର ଜଗନ୍ନାଥ ଭକ୍ତ ସମାଜ ତଥା ଆମ ଆଶ୍ରମ ବା ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତି ସେଇଠି ମଧ୍ୟ ଚାଲିଛି। ତାର କର୍ମକର୍ତ୍ତା ଆମର ପୂଜ୍ୟ ନନା, ଯିଏ ବହୁତ ବଡ଼ ଅଫିସର ଭାବରେ ଏବେ ରିଟାୟାର୍ଡ କଲେ। ଆପଣ ସମସ୍ତେ ଜାଣିଥିବେ, ବୈଜୟନ୍ତ ପଣ୍ଡାଙ୍କର ଗୋଟେ ବଡ଼ କମ୍ପାନୀ, ବଇଁଶୀ ପଣ୍ଡାଙ୍କର ଇମ୍ଫା ଭଳିଆ ସଂସ୍ଥା, ସେଇ ସଂସ୍ଥାର ବ୍ରାଞ୍ଚ ୟୁଏମ୍ଏସ୍ର ଯିଏ ମ୍ୟାନେଜର ଭାବରେ ଅବସ୍ଥାପିତ ଥିଲେ, ଏବେ ଅବସର ନେଲେ। ଆଉ ଅବସରର ପ୍ରତ୍ୟେକ ସମୟ ଗୁରୁଙ୍କ ପାଇଁ ସମର୍ପିତ, ଠାକୁରଙ୍କ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କୁ ପ୍ରଣତି ଜଣାଉଛି। ଆଉ ଆମ ଆଖପାଖ ଅଞ୍ଚଳର ପ୍ରାୟତଃ ପ୍ରତ୍ୟେକ ଦିନ ଆମର ରୋହିଆ, ଅରଖକୁଦ, ତିହୁଡ଼ାରୁ ଆମର ପ୍ରଶାନ୍ତ, ପ୍ରାୟ ଆଖପାଖ ଅଞ୍ଚଳରୁ ଭାଇମାନେ ସବୁଦିନ ପ୍ରାୟ ଅଲନାହାଟ, ଏଇଠୁ ତ ଆମର ଏରେଡ଼ା ଗଳଦାରୀ ତ ଗୋଟିଏ ଗାଁ, ସେଥିରେ କହିବାର କିଛି ନାହିଁ, ଆସୁଛନ୍ତି। କିନ୍ତୁ ଏ ପଞ୍ଚାୟତକୁ ଛାଡ଼ିକିରି ମଧ୍ୟ ବିଭିନ୍ନ ପଞ୍ଚାୟତରୁ ଏ ରାସ୍ତାରେ କୁକୁରକୁ ବାଡ଼େଇଲେ ମଧ୍ୟ ଯିବନି, ବର୍ଷା ହେଇଗଲେ ଯେଉଁ ଅବସ୍ଥା ହେଇଛି, ବର୍ଷା ଦିଟୋପା ହେଇଗଲେ ଗୋଟେ କୁକୁରକୁ ଯଦି ବାଡ଼େଇବ ଯାହା ବୋଲି ଯିବନି। ଏତେ ସତ୍ତ୍ୱେ ମଧ୍ୟ ଭାଇମାନେ ମା ମାନେ କଷ୍ଟ କରି ସବୁଦିନ ଆସୁଛନ୍ତି ବର୍ଷାକୁ ଖାତିର ନ କରି। ସେଥିପାଇଁ ସମସ୍ତ ମା ଭାଇମାନଙ୍କ ପାଖରେ ମୁଁ କୃତଜ୍ଞ ଯେ ଖାତିର ନ କରି, ନା ବର୍ଷାକୁ ଖାତିର ଅଛି ନା ରାସ୍ତାକୁ ଖାତିର ଅଛି। ଦିନେ ଆସନ୍ତେ ଗୋଟେ ଦିନ ଗଲି ହାଜିରା ପକେଇ ଦେଇ ଅଇଲି, ଆଉ ସବୁଦିନ 7 ଦିନ ଯାକ ଆପଣମାନେ ଦର୍ଶନ କରି ଦେଇଛନ୍ତି, ଅନୁଗୃହୀତ କରିଛନ୍ତି। ତ ସେଥିପାଇଁ ବ୍ୟକ୍ତିଗତ ଭାବରେ ଏ ଲୋକ ଆପଣଙ୍କ ପାଖରେ କୃତଜ୍ଞ ଯେ କୌଣସି ଦିନ ମଞ୍ଚ ଫାଙ୍କା ପଡ଼ିନି କିମ୍ବା ଅପେକ୍ଷା ନାହିଁ କି ଆସିଲେ କାର୍ଯ୍ୟକ୍ରମ ହବ ବୋଲି, ସବୁଦିନ ଆପଣ ଭରପୁର ଭାବରେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ତ ସମସ୍ତଙ୍କ ଚରଣ ତଳେ ମୋର ପ୍ରଣାମ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭये। ସମସ୍ତଙ୍କ ଭିତରେ ସେ ପ୍ରଭୁ ବିରାଜମାନ କରିଥିବାରୁ ସମସ୍ତଙ୍କୁ ସଭକ୍ତି ଜୟଗୁରୁ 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 ପ୍ରଣାମ ଜଣାଉଛି। ତେବେ ଆମର ଭାଗବତ ବଢା ଅଛି, ଭାଗବତ କେବେ କୌଣସି ଜାଗାରେ କମେନି। ତେଣୁ ସେଥିପାଇଁ ଯୋଉଦିନ ଉଦଯାପନୀ ଉତ୍ସବ ତାକୁ କୁହନ୍ତି ଭାଗବତ ବଢା ବୋଲି। ଆପଣ ଶୁଣିଛନ୍ତି ଏ ଶବ୍ଦ ସବୁଆଡେ, କଣ ହଉଛି ନା ତାଙ୍କ ଭାଗବତ ବଢା ହଉଛି। ତାହେଲେ ଏ ଶବ୍ଦକୁ କିଏ ଯୋଡ଼ିଲା? ଆମେ ଆମ ବାପା ଯୋଡ଼ି ନାହାନ୍ତି।
ଇଏ ପରମ୍ପରା କ୍ରମେ ସଦାଶିବ ସଂମାରମ୍ଭ ଶଙ୍କରାଚାର୍ଯ୍ୟ ମଧ୍ୟମ ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତ ବନ୍ଦେ ଗୁରୁ ପରମ୍ପରା। ଏ ଯେବେଠୁ ସୃଷ୍ଟିର ଆରମ୍ଭ, ଯେବେଠୁ ଭାଗବତର ଆରମ୍ଭ, ଯେବେଠୁ ଆମ ଗ୍ରାମାଞ୍ଚଳରେ ଭାଗବତ ଟୁଙ୍ଗିର ସୃଷ୍ଟି ହେଇଛି, ସେବେଠୁ ଭାଗବତ ବଢା ଶବ୍ଦ ବୋଧେ ଯୋଡ଼ି ଦିଆହେଇଛି। ଭାଗବତ କେବେ କୌଣସି ଜାଗାରେ କମେ ନାହିଁ। 12 ବର୍ଷ ଧରିକିରି ଆମେ ଶୁଣିଲେ, ଦେଖିଲେ, ଆମେ ବାବା କହିଲେ ପ୍ରଚ୍ଛଦ ପଟରେ ଏ ସମସ୍ତ କାର୍ଯ୍ୟର ପ୍ରକୃତ ଆପଣମାନେ ଗ୍ରାମବାସୀ କଥା ସ୍ୱୀକାର କରିବେ, ଗୁରୁ ଭାଇମାନେ ସ୍ୱୀକାର କରିବେ। ପିଲାଙ୍କ ନାଁ, ଗାଁ ନାଁ, କିନ୍ତୁ ପ୍ରଚ୍ଛଦ ପଟରେ ବାବା କ୍ଷୀରୋଦ ବାବା ଇଏ ସବୁ ତାଙ୍କର ଚଲେଇ ରଖିଥିଲେ ଆଜି ପର୍ଯ୍ୟନ୍ତ 12 ବର୍ଷ ଧରି। ତ ଆମେ ଭାବିଲୁ ବର୍ଷ ଜଟ ଭାଇ ଘୋଷଣା କରୁଛନ୍ତି ଭାଗବତ ବଢେଇ ଦେବା ତ, କିନ୍ତୁ ଆପଣମାନଙ୍କର ଯୋଉ ପ୍ରକାର ଶ୍ରଦ୍ଧା, ଶୁଭେଚ୍ଛା, ସମସ୍ତ ମା ଭଉଣୀ ମାନଙ୍କର ଯୋଉ ଆଗ୍ରହ ରହିଛି ଏବଂ ଲକ୍ଷ୍ମୀଧର ସାରଙ୍କର ନେତୃତ୍ୱରେ ଜଟ ଭାଇ ତଥା ଆମ ଭାଇମାନେ, ଗାଁ ଲୋକମାନେ ସମସ୍ତେ ଆଗ୍ରହ କରିଛନ୍ତି ନାହିଁ ଆମେ ଆଉ କାର୍ଯ୍ୟକ୍ରମକୁ ଆଗେଇକି ନବା, ତ ତେଣୁ ବଢି ବଢି ଚାଲିବ ବୋଲି ସାରେ କହୁଛନ୍ତି। ବହୁତ ଭଲ କଥା। ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଏ କାର୍ଯ୍ୟକ୍ରମକୁ ଆପଣ ଆହୁରି ଉତ୍ତରୋତ୍ତର ଉନ୍ନତି କରି ଚାଲନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ତେବେ 12 ବର୍ଷ ଭିତରେ ଆଜି ଗୋଟେ ସଂଯୋଗ ପଡିଛି। ସେ ସଂଯୋଗଟି କଣ ନା ଆଜି ପବିତ୍ର ଗୁରୁବାର ପଡିଛି। କୌଣସି ବର୍ଷ ବଢା ଆମର ଗୁରୁବାର ହେଇପାରେ ନାହିଁ। ସଂଯୋଗ କ୍ରମେ ଭାଗବତରେ ମଧ୍ୟ ଆଜି ଗୁରୁଙ୍କର କଥା ଅଛି। କାହିଁକି ନା ଗତକାଲି କଂସର ପରମଗତି ପ୍ରାପ୍ତି ହେଇଗଲା, କୃଷ୍ଣଙ୍କ ସହିତ କଂସ ମିଶିଗଲେ। ମିଶିଗଲା ପରେ ଘଟଣା କଣ ଘଟିଲା, ସେଇ ଗୁରୁ ପରମ୍ପରାର କଥା ଆଜି ଆସିଛି। କାରଣ ଆଜି ଭଗବାନ କୃଷ୍ଣଙ୍କୁ 11 ବର୍ଷ ବୟସ ହେଇଯାଇଛି। 11 ବର୍ଷ ବୟସରେ ସିଏ ମଥୁରା କଟକ ଆସିକିରି କଣ କରିଛନ୍ତି ନା କଂସକୁ ଉଦ୍ଧାର କରିଛନ୍ତି। ତ ଉଦ୍ଧାର କଲା ପରେ ଭଗବାନ କଣ କଲେ, ଆମେ ସେଇ ଅମୃତମୟ କଥା ଶୁଣିବା। ତା ପୂର୍ବରୁ ଶ୍ରଦ୍ଧାରେ ସମସ୍ତେ ଗୋଟେ ମିନିଟ ପାଇଁ ଭଗବାନଙ୍କର ନାମ ନେବା। ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 मेरो ବାଙ୍କେ ବିହାରୀ ନନ୍ଦଲାଲ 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 मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
मेरो ହେ ଗୋପାଳ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ଗୋବିନ୍ଦ मेरो ହେ ଗୋପାଳ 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 मेरो ହେ।
बोल श्री कृष्ण भगवान की
ଜୟ।
ଆଜି କଂସର ନିଧନ ପରେ ଭଗବାନ ଶ୍ରୀକୃଷ୍ଣ ସିଧାସଳଖ ନିଜର ବାପା କତିକି ମାଙ୍କ କତିକି ଯାଇଛନ୍ତି। ଉବାଚ ପିତରା ବ୍ୟତ୍ୟ ସାଗ୍ରଜ ସତ୍ୱସର୍ଷଭ ପ୍ରସୟାବନତ ପ୍ରୀଣ ନମ୍ବତାତେ ସାଦରମ। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଏଇ ଯୋଉ ଭୁବନ ମୋହନ ରୂପ ପ୍ରଭୁଙ୍କର, ଯୋଉ ମନ ଭୁଲାଣିଆ ରୂପ, ସେଇ ରୂପ ଧରି ଭଗବାନ ସିଧାସଳଖ ଦୌଡ଼ିଛନ୍ତି ନିଜର ମା କତିକି ଆଉ ବାପା କତିକି।
ମାକୁ ମା ବୋଲି ଡାକିକିରି ମାଙ୍କ ଛାତିରେ ମୁହଁ ଲଗେଇ ଓହଳି ପଡ଼ିଲେ, ମୁଣ୍ଡକୁ ମାନେ ଗୁଞ୍ଜି ଦେଲେ, ବାପାଙ୍କୁ ଯାଇ ମାଡ଼ି ବସିଲେ। ଦୁଇ ଭାଇ ଯାକ ବାପା ମାକୁ ବାପା ମା ଡାକି ଏଭଳି ଭାବରେ ଆଲିଙ୍ଗନ କରିଦେଲେ ଯେ ସତରେ ଯେତେ ଦୁଃଖ ଥିଲା 11 ବର୍ଷ ଧରି, ତା ପୂର୍ବରୁ 8 ବର୍ଷ ବନ୍ଦିଶାଳାର କଷ୍ଟ ଗୋଟିଏ ମୁହୂର୍ତ୍ତରେ ସବୁ ବିସ୍ମରଣ ହେଇଗଲା। ଭଗବାନ କହିଲେ, ବାପା ମା, ଯେ ଆମେ ତୁମର କିଛି ସେବା କରିପାରିଲୁନି, 11 ବର୍ଷ ଗଲା କର୍ମର ଜଞ୍ଜାଳ ଭିତରେ ସିଆଡ଼େ ରହିଲୁ, କିନ୍ତୁ ପ୍ରକୃତିରେ ତୁମେ ହଉଛ ମୋର ମା, ତୁମେ ହଉଛ ମୋର ବାପା। ମୁଁ ଆଜି ଦୁଃଖ ପ୍ରକାଶ କରୁଛି, ବାପା ମା ପିଲାଙ୍କୁ ସେବା କରିବାରେ ଗୋଟେ ଆନନ୍ଦ ମିଳେ, ଯୋଉ ବାତ୍ସଲ୍ୟ ସ୍ନେହ ମିଳେ, ଆଜିକାଲି ପ୍ରକୃତିରେ ଛୁଆମାନେ ସେ କଥା ପାଇପାରୁନାହାନ୍ତି। ବାପା ମା ପିଲାଙ୍କୁ ସେବା କରିବାରେ, କିନ୍ତୁ ଦେବକୀ ବସୁଦେବ କଣ ସେବା କରିବାର ସୁଯୋଗ ପାଇଲେ? ଜନ୍ମ ଦେଲେ, ଗୋଟିଏ ମୁହୂର୍ତ୍ତ ମଧ୍ୟ ପ୍ରଭୁ ତାଙ୍କ ପାଖରେ ରହିନାହାନ୍ତି। ପିତାଙ୍କୁ କହିଲେ, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ଭାରାଜେ ନ ସହି ମହି, ଉଶ୍ୱାସ କରିବ ମୁହିଁ। ବାପା ମତେ ଶୀଘ୍ର ଏଠୁ ନେଇ ଚାଲ। ନନ୍ଦ ନେଇ ବା ବସୁଦେବ ନେଇ ରାତାରାତି ଥୋଇ ଦେଇକି ଆସିଲେ। ତେଣୁ ବାପା ମାନଙ୍କ ପାଖ, ବାପା ଆଉ ମା ମାନଙ୍କ ପାଖରେ ପିଲାମାନେ ରହିଲେ ସେ ପିଲାଙ୍କୁ ଯୋଉ ଆନନ୍ଦ ମିଳେ, ଆଉ ବାପା ମାଙ୍କୁ ଗୋଟେ ସେବା କରିବାରେ ବି ଆନନ୍ଦ ଥାଏ। ସେ ପିଲା ପଛେ ମା କୋଳରେ ଝାଡା ବସି ପକାଉ, ସେ ପିଲା ବାପା ଉପରେ ବାନ୍ତି କରି ପକାଉ, ସେଥିରେ ତାଙ୍କର ଆନନ୍ଦ, ପିଲାଟା ମୋର ଅଛି ବୋଲି ତ ଝାଡା ବସିଲା, ବାନ୍ତି କଲା। ସେ ଘୃଣା କରନ୍ତିନି ସେ ମା ବାପା, ତାକୁ ବାତ୍ସଲ୍ୟ ସ୍ନେହରେ ସବୁ ଆପଣେଇ ନିଅନ୍ତି। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି, ମା ବାପା, ନା ମୁଁ ତୁମକୁ ସେଇ ସ୍ନେହ ମମତାର ଅଧିକାରୀ କରିପାରିଲି, ନା ତମେ ମତେ ସେବା କରିପାରିଲ। ବହୁତ ଦିନ ମତେ ଛାଡିକରି ତମେ ମାନେ ବଞ୍ଚିଛ। ପିଲାଙ୍କୁ ଲାଳନ ପାଳନ କରିବାରେ ଯୋଉ ସୁଖ ମିଳେ, ତାହା ନା ତମକୁ ମିଳିଲା ନା ମତେ, ଆମେ ଦି ଭାଇକୁ ସେ ମିଳିଲା। ପିତା ମାତା ଏ ଶରୀରକୁ ଜନ୍ମ ଦିଅନ୍ତି, ୟାକୁ ଲାଳନ ପାଳନ କରନ୍ତି, ଆଉ ଏ ଶରୀରର ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ସମସ୍ତ ସାଧନ ରାସ୍ତା ପ୍ରଶସ୍ତ କରନ୍ତି। ଆମେ କିଏ ବାପା ମାଙ୍କ ଋଣକୁ ଶୁଝି ପାରିବା ଜୀବନରେ? ଭଗବାନ ନିଜେ କହୁଛନ୍ତି, ମନୁଷ୍ୟ 100 ବର୍ଷ ବଞ୍ଚି ରହି ପିତା ମାତାଙ୍କର ସେବା କଲେ ମଧ୍ୟ ସେମାନଙ୍କ ଋଣରୁ ମୁକ୍ତି ହେଇପାରିବ ନାହିଁ। ଆଜି ଦୁଃଖର କଥା, ଏ ଗାଁ କେବଳ ନୁହେଁ, ସବୁ ଗାଁରେ ମା ବାପା ବଡ ଅବହେଳିତ। କିନ୍ତୁ ଭଗବାନ କହୁଛନ୍ତି, ମାତରଂ ପିତରଂ ବୃଦ୍ଧ ଭାର୍ଯ୍ୟା ସ୍ୱାଧି ସୁତಂ ସିତୁ ଗୁରୁ ବିପ୍ରଂ ପ୍ରପନ୍ନଂ ଚ କଳ୍ପ ବିଭ୍ରତ ସନମୃତಂ ତସ୍ତୟୋରାତ୍ମଜ କଳ୍ପ ଆତ୍ମାନା ଚ ଧନେନ ଚ ବୃତ୍ତି ନ ଦଦ୍ୟାତ ପ୍ରେତ୍ୟ ସୋମାସଂ ଖାଦୟନ୍ତି। ଆହା, ହେଲେ ମା ବାପା କଣ କରନ୍ତି? ପୁଅକୁ ଜନ୍ମ ଦେଲା ପରେ ନିଜ ମାଂସକୁ କାଟି ଖାଇବାକୁ ଦେଲା ଭଳି ନିଜେ ନ ଖାଇ ସେ କଣ କରନ୍ତି? ନିଜର ତାଳୁ ଛାଳ ତଳିପାରେ ମାରି ଯାହା ଟିକେ ମିଳିଥାଏ ତାହା ପିଲାମାନଙ୍କୁ ମଣିଷ କରିବାରେ ଉପଯୋଗ କରିଦିଅନ୍ତି। ସେ ପୁତ୍ର ଯେ ତାକୁ ଭବିଷ୍ୟତରେ ସେବା କରିବ, ସେ ଆଶା କୌଣସି ମା ବାପା ରଖିନଥାନ୍ତି। ନିଜର ଶରୀର, ଧନ, ସର୍ବସ୍ୱ ଉପଯୋଗ କରି ସେ ପିଲାମାନଙ୍କର ସେବା କରି କରି ଚାଲନ୍ତି। କୋଉ ମା କଣ କେବେ ଆଶା କରିଥାଏ, ନାହିଁ ମୋ ପିଲା ମତେ ଭଲରେ ରଖିବ, ଭଲ ଗଣ୍ଡେ ଖାଇବାକୁ ଦବ? ସେ ଅବାରିତ ଭାବରେ ତା ଛାତିରେ କ୍ଷୀର ଦେଇ ଚାଲିଛି। କିନ୍ତୁ ଆଜି ଦୁର୍ଭାଗ୍ୟ, ଏବେ ଆପଣ ଦେଖିବେ, କିଛି ଦିନ ତଳେ ପ୍ରାର୍ଥନା ଟିଭିରେ ଗୋଟିଏ କାର୍ଯ୍ୟକ୍ରମ ଚାଲିଥିଲା। ଚକୁଳିଆ ପଣ୍ଡା ହେଇକି ଦିଟା ବୁଲୁଥିଲେ, ଚରଣ ଆଉ ଶରଣ ଦି ଜଣ ଯାକ। ଆମର ସେପଟେ ସାଲେପୁର ପଟେ ଆମର ଗୁରୁ ଭାଇ ଅଛି, ଗୋଟେ ଗାଁକୁ ଯାଇଥିଲେ। ଜଣେ ଗାଇଲା ବାଲା କହିଲା ବାଲା, ସେ ତ ଜଗତସିଂହପୁର ପିଲା ଦି ଜଣ ଯାକ ଚକୁଳିଆ ପଣ୍ଡା ହେଇକରି ଯାଇଛନ୍ତି। ଆଉ ସେ ଯେହେତୁ ଯାଉଛନ୍ତି, ପ୍ରାର୍ଥନା ଟିଭି ସାଙ୍ଗରେ ଯାଇଛି, ଲୋକ ଅଯାଚିତ ଭାବରେ ଗୁଡାଏ ଲୋକ ଗଦା ହେଇଛନ୍ତି। ସେପଟେ ଗୋଟେ ଗାଁ ଅଛି ସାଲେପୁର ପାଖରେ ପାଗା ବୋଲି, ତ ସେ ଗାଁକୁ ଯାଇଛନ୍ତି, ଦାଣ୍ଡରେ ଯାଉଛନ୍ତି, ଗୋଟେ ବୁଢୀ ମା ପାଖରେ ପହଞ୍ଚିଲେ, ମାଉସୀ କେମିତି ଅଛୁ? ମାଉସୀ କହିଲା, କଣ ଆଉ ସେମିତି ଅଛି ନା। ହଉ, ଆଉ କଣ ଭିକ୍ଷା ଦେ, ଚକୁଳିଆ ପଣ୍ଡା ପୁଅ ତ ଘରକୁ ଆଇଛି। ବୁଢୀ ସେଠୁ ଯାହା ରଖିଥିଲା ଘରେ ଦେଲା। ଇଏ ଚରଣ କଣ କଲା, ତାକୁ ବ୍ରାହ୍ମଣ ବେଶ ତ ଧରିଛନ୍ତି, କହିଲା ତତେ ଦୀର୍ଘାୟୁ 100 ବର୍ଷ ଧରିକି ତୁ ବଞ୍ଚ। ବୁଢୀ କଢା ସଫା ଆରମ୍ଭ କଲା, ବାଡି ପଇସା ତେତେ କଣ ଆଉ କେହି ମିଳିଲେନି, ମତେ 100 ବର୍ଷ କଣ କରୁଛୁ?
ଆନେ ଟିଭି କ୍ୟାମେରାକୁ ସେ କହିଲେ ଆଗ ବନ୍ଦ କଲ, ବୁଢୀ କଣ କଡ଼ା ସଫା କଲାଣି, କ୍ୟାମେରା ଟିକେ ବନ୍ଦ କରିଦିଅ। କ୍ୟାମେରା ବନ୍ଦ କରି ଦି ଜଣ ଯାକ ଗଲେ, କହିଲେ ମାଉସୀ କାହିଁ ଆମେ ଆଇଛୁ ବୋଲି ପ୍ରାର୍ଥନା ଟିଭିରୁ କେତେ ଲୋକ ଆମ ପଛରେ ଗୋଡେଇଛନ୍ତି, କେତେ ଆମର ପ୍ରଶ୍ନ କରୁଛନ୍ତି, କେତେ ଜାଗାରେ ଖାଇବା ପିଇବାକୁ ମିଳୁଛି, ସମାନ ମିଳୁଛି, ଫୁଲମାଳ ମିଳୁଛି, ଗାମୁଛା ମିଳୁଛି, ତୁ ଆମକୁ କଡ଼ା ସଫା କଲୁ ମାଉସୀ। ବୁଢୀ ଭେଁ ଭେଁ ବାଜି କାନ୍ଦିଲା। ବୁଢୀ କହିଲା, ତୁ ମତେ କହୁଛୁ 100 ବର୍ଷ ଆଉ ବଞ୍ଚିବାକୁ? ଆରେ ଚାରି ଚାରିଟା ପୁଅକୁ ମୁଁ ଜନ୍ମ କରିଛି। ମୋ ପୁଅ ଦିଲ୍ଲୀରେ ରହୁଛି ଗୋଟେ, ଆମେରିକାରେ ଗୋଟେ, ଆଉ ଦିଟା ଭୁବନେଶ୍ୱର କଟକରେ ରହୁଛନ୍ତି, କିନ୍ତୁ ତାଙ୍କର ମୋ ପାଖକୁ ସମୟ ଦେବାକୁ ତାଙ୍କ ପାଖରେ ସମୟ ନାହିଁ। ମୁଁ ଏଇ ଛାତିରୁ କ୍ଷୀର ଦେଇ ଚାରି ଚାରିଟା ପିଲାଙ୍କୁ ମଣିଷ କରିଥିଲି, କିନ୍ତୁ ମୁଁ ସକାଳେ ଖାଇଲେ ଚିନ୍ତା କରୁଛି ଖରାବେଳେ କଣ ଖାଇବି, ଖରାବେଳେ ଖାଇଲେ ଚିନ୍ତା କରୁଛି ରାତିରେ କଣ ଖାଇବି, ଆଉ ବଞ୍ଚିବି ପୁଣି 100 ବର୍ଷ। ମତେ ତୁ ଆଶୀର୍ବାଦ ଦଉଛୁ ନା ଅଭିଶାପ ଦଉଛୁ? ତେଣୁ ତତେ କାଢିବିନି ଆଉ କାହାକୁ କାଢିବି? ଆରେ ବ୍ରାହ୍ମଣ, ତୁ ମତେ କହୁଛୁ 100 ବର୍ଷ ଯାଏ ବଞ୍ଚ, ମୁଁ ସକାଳେ ଖାଇଲେ ମତେ ପାଣି ଗ୍ଲାସ ଦେବାକୁ କେହି ଲୋକ ନାହାନ୍ତି। ଆଜି ଯଦି ଏ ଜୀବନଟା ଚାଲିଯାଆନ୍ତା, ମୁଁ ଜାଣନ୍ତି ଜଗନ୍ନାଥ ମହାପ୍ରଭୁ ମତେ କୃପା କଲେ ବୋଲି। ଏହା ଗୋଟିଏ ଗାଁର ଖବର ନୁହଁ, ସବୁ ଗାଁରେ, ଏ ଗାଁରେ ମଧ୍ୟ, ସେ ଗାଁରେ ମଧ୍ୟ, ଆମ ଗାଁରେ ମଧ୍ୟ, ସବୁ ଗାଁରେ ଆଜି ବୁଢା ବୁଢୀଙ୍କର ଅବସ୍ଥା ଏଇଆ। ପିଲାମାନଙ୍କ ପାଖରେ ସମୟ ନାହିଁ ଯେ ମା ବାପାଙ୍କୁ ଟିକେ ଦେଖିବା ପାଇଁ, ମା ବାପାଙ୍କୁ ଭଲ ମନ୍ଦ ଟିକେ ବୁଝିବା ପାଇଁ। ତେଣୁ ଆମେ ଭାଗବତକୁ କେବଳ ପୋଥିରେ ରଖିଦେଲେ ହବନି, ଯଦି ଜୀବନ ଭାଗବତରେ ଆମେ ତାକୁ କାମରେ ନ ଲଗେଇଲେ, ତାହେଲେ ଖାଲି ଶୁଣିକିରି ଯତ୍ ପଠିତମ ତତ୍ ଗୁରୁଭ୍ୟ ନିବେଦିତମ, ଯୋଉଠି ପଢିଲେ ଗୁରୁଙ୍କ ପାଖରେ ଥୋଇ ଦେଇକିରି ଚାଲିଲେ, ଏଇଠୁ ଉଠିଲେ ପିଚା ଝାଡ଼ି ଦେଲେ ବାଲି ପଡ଼ିଲା, ପତ୍ର ଫୋପାଡ଼ି ଦେଲେ ଡଷ୍ଟବିନ୍ କି, ଏଇଠି ଯାହା ଶୁଣିଲେ ତାକୁ ବି ଏଇଠି ଫୋପାଡ଼ି ଦେଇକିରି ଗଲେ, ଲାଭ କଣ ହବ? ତେଣୁ ଭଗବାନ କୃଷ୍ଣ କହୁଛନ୍ତି 11 ବର୍ଷ ବୟସରେ ମା ବାପାଙ୍କ ପାଦ ତଳେ ପଡି ତାତ ଜନନୀ ଉପକାର ସୁଝିବ କେବଳ କୁମାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତ ଜନନୀ ଉପକାର
ସୁଝିବ କେବଳ କୁମାର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି କହିଲେ ହେ ମା ବାପା, ଏ ସଂସାରରେ କିଏ ପୁଅ ଜନ୍ମ ହେଇଛି ବାପା ମାଙ୍କ ଋଣକୁ ସୁଝିବ ବୋଲି?
ଜୟ।
ଏ କଥା ଟିକେ ଟିକେ ଆପଣ ମନେ ରଖିବେ। ଏ ଶ୍ଲୋକ ଟିକେ ମୁଁ ନିଜେ ପଢିଲା ବେଳେ ତାକୁ ଅଣ୍ଡରଲାଇନ କରିଛି। କଣ ଭଗବାନ ବେଦବ୍ୟାସ କହୁଛନ୍ତି? କହିଲେ ଯସ୍ତୟୋରାତ୍ମଜ କଳ୍ପ ଆତ୍ମନା ଚ ଧନେନ ଚ ବୃତ୍ତି ନ ଦଦ୍ୟାତଂ ପ୍ରେତ୍ୟ ସୋମାଂସଂ ଖାଦୟନ୍ତି। ଯାହା ଅର୍ଥ ହଉଛି, ଜଣଙ୍କ ପାଖରେ ଶକ୍ତି ସାମର୍ଥ୍ୟ ଥାଇକି ଯିଏ ନିଜର ଶରୀର ଧନ ଉପଯୋଗ କରି ପିତାମାତାଙ୍କ ସେବା କରିପାରିଲା ନାହିଁ, ତା ପାଖରେ ଅଛି କିନ୍ତୁ ବାପା ମାଙ୍କ ସେବା ସେ କଲା ନାହିଁ। କହିଲେ ବୃତ୍ତି ନ ଦଦ୍ୟାତଂ ପ୍ରେତ୍ୟ ସୋ ମାଂସ ଖାଦୟନ୍ତି। କହିଲେ ସେମାନେ ମଲା ପରେ ଯମଦୂତ ମାନେ ତା ନିଜ ଦେହରୁ ମାଂସ କାଟି ତାକୁ ଖୁଆନ୍ତି। ତୁ ବୋପା ମାଙ୍କୁ ଖୁଆଇଲୁନି, ତାରି ମାଂସକୁ ହାଣିବେ, ତାକୁ ଖୁଆଇବେ ଭୋକ କଲା ବେଳେ। ବୁଝିଲେ? ବାପା ମା ସେବା ଯିଏ କଲା ନାହିଁ, ତାରି ମାଂସକୁ କାଟି ଯମଦୂତ ମାନେ ତାକୁ ଖୁଆନ୍ତି। ଭଗବାନ କୃଷ୍ଣ ମା ବାପାଙ୍କୁ କହୁଛନ୍ତି, ପୁନଶ୍ଚ କହୁଛନ୍ତି, ଯେଉଁ ପୁରୁଷ ସମର୍ଥ ହେଇକରି ମଧ୍ୟ ବୃଦ୍ଧ ପିତା ମାତାକୁ ସେବା ନ କଲା, ସେ ସମର୍ଥବାନ କରିପାରିବ, କରିକି ଯିଏ ନ କଲା ସେ ବଞ୍ଚି ଥାଉଁ ଥାଉଁ ମଲା ସାଙ୍ଗରେ ସମାନ। ତାର ଶକ୍ତି ଅଛି, ସାମର୍ଥ୍ୟ ଅଛି, ଯିଏ ନ କଲା ସେ ବଞ୍ଚି ଥାଉଁ ଥାଉଁ ମରିବା ସାଙ୍ଗରେ ସମାନ। ତେଣୁ ବାପା ମା, ମୁଁ ତ ଆପଣଙ୍କର କିଛି ସେବା କରିପାରିନି, ମତେ କ୍ଷମା କରିବ, ମତେ କ୍ଷମା କର ମା ବାପା ଦିଏ, ମୁଁ ତମର କିଛି ସେବା କରେନି। ତେଣୁ ଭଗବାନ କୃଷ୍ଣ ଏଇଭଳି ଭାବରେ ନିଜ ବାପା ମାଙ୍କ ପାଖରେ ନିଜକୁ ପୁରା ସମର୍ପଣ କରିଦେଲେ। ଏଭଳି ବାତ୍ସଲ୍ୟ ସ୍ନେହ ଦେଲେ ଯେ ଭୁଲିଗଲେ, ଏତେ ଦୁଃଖ ସବୁ ଭୁଲି ହେଇଗଲା। ସତରେ ମା ବାପା ଯେତେ କଷ୍ଟ କରିଥାନ୍ତି, ପିଲା ଯଦି ମଣିଷ ହେଇଯାଏ ଆଉ ବାପା ମାଙ୍କ ପାଖରେ ନିଜକୁ ନିଉଛାଳି ଦିଏ, ସମର୍ପି ଦିଏ, ବାପା ମାଙ୍କର ସମସ୍ତ ଦୁଃଖ ଭୁଲି ହେଇଯାଏ। କାହିଁକିନା ମୋ ପୁଅ ତ ମଣିଷ ହେଇଗଲା। ଆଉ ଯଦି ପୁଅ ମଣିଷ ହେଇକରି ବାପା ମାଙ୍କୁ ଭୁଲିଗଲା। ଫକୀର ମୋହନ ସେନାପତିଙ୍କର ଯେମିତି ଡାକ ବାଲା ଭଳିଆ କଥା ହୁଏ, ଯଦି ପୁଅ ଅଫିସର ହେଇଛି, ବାପା ବଇଛି, ଗେଷ୍ଟ ଆଇଛନ୍ତି, ସେ କହୁଛନ୍ତି ସେ କିଏ? ନା ସେ ଚାକର ବଇଛି ଆଜ୍ଞା, ସର୍ଭିଆଣ୍ଟ। ହଁ ଆଜ୍ଞା, ହଁ, ସେ ସର୍ଭିଆଣ୍ଟ ବସିଛି। ବାପା ଶୁଣିଲା ପୁଅ ମତେ କେମିତି ଆଉ ସମ୍ବୋଧନ କରୁଛି। ବାପା ଯାଇଛି ଆଉ ଦିନେ ଚାହିଁନି ଏଠିକି। ତେଣୁ ଯିଏ ବଞ୍ଚିଥିବା ଯାଏ, ମୋ ବାପା ମୂଲିଆ ହେଇପାରନ୍ତି, ମୋ ବାପା ମଜୁରିଆ ହେଇପାରନ୍ତି, ସେ ମୋ ପାଇଁ ଧନ୍ୟ। ଏବେ ଦେଖିଲି ଜଣେ IPS officer ଝିଅଟିଏ ପାଇଛି। ସେ ଯୋଉଠି ଅଫିସର ହେଇଛି, ତା ବାପା ସାଧାରଣ ହୋମଗାର୍ଡ ଥିଲେ। ତେଣୁ ଯେତେବେଳେ ଅଫିସର ଆଉଛି, ପୋଲିସ ମାନେ ତାକୁ ପ୍ରଥମେ SP ହେଇକି ଜଏନ କରିବ, ସାଲ୍ୟୁଟ କରୁଛନ୍ତି, ବାପା ବି ହାତ ଟେକିଛି। ସମସ୍ତଙ୍କ ଆଗରେ ଝିଅ ଆସି ବାପାକୁ ମୁଣ୍ଡିଆ ମାରୁଛି। ସମସ୍ତେ କହିଲେ ଆମ ସାହେବା କଣ ଗୋଟେ ସାଧାରଣ ଇଏକୁ। ବାପା ଡାକିଗଲା, ଝିଅ ତୁ ପରିଚୟ ଦବୁନି, ମୁଁ ଏଠି ଚାକିରି କଲି? ନା ବାପା, ମତେ ମୁଁ ଗର୍ବର ସହକାରେ କହିବି, ଏଇ ଅଫିସରେ ମୋ ବାପା ଏଠି ଗୋଟେ ସାଧାରଣ ହୋମଗାର୍ଡ ବା ସାଧାରଣ କର୍ମଚାରୀ, ମୁଁ ତାରି ଧନରେ ମୁଁ ଆଜି, ଏ ତ ମୋର ଗର୍ବ, ତମେ ମତେ ସେଥିରୁ ବାରଣ କର ନା ବାପା, ମତେ ତମେ ସେଥିରୁ ବାରଣ କର ନା। ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଗୋଟେ ସାଧାରଣ କର୍ମଚାରୀ ପାଖରେ ଗୋଟେ IPS officer ଯାଇକିରି ମୁଣ୍ଡିଆ ମାରୁଛି ଟୋପି ଖୋଲିକିରି ଥୋଇକିରି, କଣ ଇଏ? ଦେଖିଲା ବେଳକୁ ସେ ବାପ ଝିଅ। ବାପା ଅଫିସକୁ ଡାକି ବାପାଙ୍କୁ ବସେଇ କହୁଛି, ବାପା ମୁଁ ତ ତମେ ଯୋଉ ପରିଶ୍ରମ କରିଥିଲ ମୁଁ ଚାକିରି ପାଇଗଲି, ତମେ ଛାଡ। ନା ନା ଝିଅ, ମୁଁ ଯୋଉଠି ଦାନା ଖାଇକି ତତେ ମଣିଷ କରିଛି, ଆଉ 2 ବର୍ଷ ଅଛି, ମତେ ତୁ ଏଥିରୁ ବଞ୍ଚିତ କରନା। ଏଇଟା ଯେ କେହି ଲୋକ ଦେଖିବେ ରାଜସ୍ଥାନର ଘଟଣା, ନିଶ୍ଚୟ ଆଖିରେ ଲୁହ ବହିବ। ତାହେଲେ ସେ ଝିଅର ମାନ ବଢିଗଲା ନା ମାନ କମିଗଲା? ସବୁ ପୋଲିସ ମାନେ ସତର୍କ ହେଇଗଲେ। ହେ ଦେଖ, ହେ ଗୋଟେ ସାଧାରଣ ହୋମଗାର୍ଡର ତାର ଝିଅ ପାଇକି ତା ବାପାଙ୍କୁ କେତେ ସମାନ, ଆମେ ଖଣ୍ଡେ ଚାକିରି ପାଇଛେ ବୋଲି ବାପା ମାଙ୍କୁ ଭୁଲିଗଲେ। ତେଣୁ ଭଗବାନ କୃଷ୍ଣ ନିଜେ ତତ ଜନନୀ ଉପକାର ଗୋବିନ୍ଦ
ସୁଜୀବ କେବଳ ତୁମର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଜନନୀ ଉପକାର ଗୋବିନ୍ଦ ସୁଜୀବ କେବଳ ତୁମର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ କୃଷ୍ଣ ବାପାଙ୍କ ଗୋଡ଼ ତଳେ ବସିଲେ, ବାପାଙ୍କ ପାଦ ତଳେ ବସି ପଡ଼ିଲେ, ହାତ ମୁଠା ନେଇ ବାପାଙ୍କ ପାଦ ଧରିଲେ।
ଜୟ।
ବସୁଦେବ ଜାଣୁଛନ୍ତି ଯେ ଇଏ ତ ପ୍ରକୃତରେ ସ୍ୱୟଂ ଭଗବାନ। କହିଲେ ମତେ ଆଉ ଏଭଳି ମାୟାରେ ପକାନା। ନା ନା ବାପା, ଏତିକି କଥାରୁ ଆମେ ବଞ୍ଚିତ ହେଇଥିଲୁ, ନା ଆପଣଙ୍କ ସ୍ନେହ ପାଇଛୁ ନା ମମତା ପାଇଛୁ, ଆଉ ଆଜି ଆମେ ଆମର ସେଇ ଜିନିଷ ଜାହିର କରିବାକୁ ଅଛି, ଆମ ହକ ନେବାକୁ ଆସିଛୁ। ହକ ମାନେ କଣ? ଆମେ ବାପାଠୁ ଯୋଉ ସ୍ନେହ ପାଇବା କଥା, ମାଠୁ ଯୋଉ ଆଶୀର୍ବାଦ ପାଇବା କଥା, ଆମେ ଆଜି ପର୍ଯ୍ୟନ୍ତ ପାଇପାରିନଥିଲୁ। ଏବେ ସେଇ ଜିନିଷରେ ଆମକୁ ଆଉ କୃପଣତା କରନା, ଦେଇ ଚାଲ। ବସୁଦେବ ଆଉ ଦେବକୀ ଭଗବାନ କୃଷ୍ଣ ବଳରାମକୁ ପର୍ଯ୍ୟାପ୍ତ ସ୍ନେହ ଢାଳି ଦେଇଛନ୍ତି। ରହିଲା ପରେ ଆଉ ବସୁଦେବଙ୍କର ବିସ୍ମରଣ ହେଇଯାଇଛି ଇଏ ଭଗବାନ କୃଷ୍ଣ ବୋଲି, ସାଧାରଣ ପୁଅ ବୋଲି ଭାବିଲେ। ମନେ ମନେ ଭାବିଲେ, କହିଲେ ଶୁଣିଲଣି ଦେବକୀ, ପିଲା ଦିଟାଙ୍କୁ ସିନା ଅସୁବିଧାରେ ପଡ଼ିକିରି ଆମେ ଛାଡ଼ି ଯାଇଥିଲେ, ଆଉ ମୋର ବନ୍ଧୁ ଘରେ ନନ୍ଦ ଘରେ, ଆଉ ନନ୍ଦ ତ ଗାଈ ପଲରେ ଘର, ଆଉ ଗାଈ ଗୋରୁଙ୍କ ଭିତରେ ସେ ଚଳେ, ଏ ଜମା ପାଠଶାଠ ପଢେଇ ନଥିବ କି ବ୍ରତ ଉପନୟନ କିଛି କରିନଥିବ, ଆଉ ଯାହା ଯେମିତି ପିଲାର ଆମେ ପାଠ ପଢା ଚିନ୍ତା କରିବା। ପଚାରିଲେ, କହିଲେ ବାପା କଣ ପଢିଛୁ? ନା ବାବା ପାଠ କଣ? ଭଗବାନ କୃଷ୍ଣ ବାପାଙ୍କୁ କହୁଛନ୍ତି ସେଇଟା କଣ ବାପା? ନା ତୁ ଜମା କିଛି ପଢିନୁ? ନା ମୋ ବାପା ନନ୍ଦ ତ ସକାଳୁ ଉଠିଲେ ଗୁହାଳକୁ ଯାଆନ୍ତି, ଗାଈ ଗୋରୁଙ୍କ କାମ ତାଙ୍କର ବଣ ଜଙ୍ଗଲରେ କାମ, ଗାଈ ଗୋରୁ ଜଗିବା ହଉଛି ତାଙ୍କର କାମ, ଆଉ ପାଠ ପଢା ତ ଆମର କୋର୍ସରେ ନାହିଁ, ସେ ସବୁ ଆମ ଘରେ ନାହିଁ। ଆମର ଯଦି ଗାଈ ବାନ୍ଧି ଶିଖିଲ, ପୁଳାଏ ଘାସ ଆଣି ପାରିଲ, ଇଏ ହଉଛି ବଡ ପାଠ। ଗାଈ ଦୁଇଲ, ପଦ୍ମ ପୋଖରୀରୁ ପଦ୍ମ ତୋଳିଲ, ଇଏ ବଡ ପାଠ। ଆଉ ପାଠ କଣ ବାପା? ନା ରେ ତୁ ଆଉ କିଛି ଜାଣିନୁ? ହଉ ହଉ ହଉ। ବାପା ମାଙ୍କର ଚିନ୍ତା ବଢିଗଲା, ପିଲାଟା ସବୁବେଳେ ଗୋଠରେ ରହିଲା, ଗାଈ ଗୋରୁ ପଲ ଭିତରେ ରହିଲା, ଇଏ ପାଠ ଜମା ପଢିଲାନି, ତାକୁ ପାଠ ପଢିବାକୁ ପଡିବ। ପ୍ରଭୁ ବି ଚିନ୍ତା କଲେ, ମୁଁ ଜଗତଗୁରୁ କୃଷ୍ଣ ହେଇପାରେ, ଯଦି ମୁଁ ନିଜେ ଗୁରୁ ଗୃହକୁ ନ ଯିବି, ଗୁରୁ ଗ୍ରହଣ ନ କରିବି, ଗୁରୁ ଆଶ୍ରିତ ନ ହେବି, ତାହେଲେ ଏ ଦୁନିଆରେ କେହି ଗୁରୁ ବୋଲି କେହି କାହାକୁ ମାନିବେ ନାହିଁ।
ଆଣିବେ କିଏ? ଭଗବାନ କୃଷ୍ଣ କିଏ? କୃଷ୍ଣଙ୍କ ବନ୍ଦେ ଜଗତ ଗୁରୁ, ସେ ଜଗତର ଗୁରୁ। କିନ୍ତୁ ପ୍ରଭୁ ଆଜି ନିଜେ ପିତାଙ୍କ ସାଙ୍ଗରେ ଚାଲିଲେ। କହିଲେ, ବାବା ତାହେଲେ କୋଉଠି ପଢିଲେ ଭଲ ହବ କୁହ? ନା, ସେତେବେଳେ ଜଣେ ଋଷି ଥିଲେ ଉଜ୍ଜୟିନୀ ସହର, ଆଜି ଯୋଉଟା ଉଜ୍ଜୟିନୀ, ମଧ୍ୟପ୍ରଦେଶର ଉଜ୍ଜୟିନୀ, ତାର ପୁରୁଣା ନାଁ ହଉଛି ଅବନ୍ତୀ ନଗର। ଯୋଉ 7ଟି ମୁଖ୍ୟ ଦାୟିକା ଅଛି ତା ଭିତରେ ସେ ହଉଛି ଅବନ୍ତିକା ନଗରୀ। ତ ନିଜର ବାବା ବସୁଦେବ ଗୁରୁଙ୍କ ପାଇଁ ବସ୍ତ୍ର ଦକ୍ଷିଣା ସବୁ ଧରି ଦୁଇ ପୁଅଙ୍କୁ ନେଇକରି ଚାଲିଲେ। ତାମାନେ ଭଗବାନ କାହିଁକି ଆଜି ଯାଉଛନ୍ତି? ଯିଏ ସର୍ବଜ୍ଞାତା, ପିଲାବେଳୁ କଣ ନ କରିଛନ୍ତି, 11 ବର୍ଷ ଭିତରେ ସବୁ ଲୀଳା ସାରି ଦେଇଛନ୍ତି। ସେ 11 ବର୍ଷ ଭିତରେ ଯୋଉ ଯୋଉ ଲୀଳା କଲେ, ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ,
ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା,
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ତୃଣା ଶକଟା ବକା ଅଘାସୁର,
ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
ଶକଟା ବକା ଅଘାସୁର, ମାରି
ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
କାଳି କାଳନ୍ଦୀ ହୃଦୟ ଲଡ଼ିଲେ, ବନ ନଳ କିଞ୍ଚିତେ ଗିଳିଲେ,
ବନ ଅନଳ କିଞ୍ଚିତେ ଗିଳିଲେ, ବନ ଅନଳ କିଞ୍ଚିତେ ଗିଳିଲେ।
ବର୍ଷା ବାଳକ ହରିଲେ ବିଧାତା, ନିଜ ଅଙ୍ଗରୁ ସବୁ କଲେ ଜାତ,
ନିଜ ଅଙ୍ଗରୁ ସବୁ କଲେ ଜାତ, ନିଜ ଅଙ୍ଗରୁ ସବୁ କଲେ ଜାତ।
ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ,
ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ।
ବିବାଦେ ତୋଳି ଗୋବର୍ଦ୍ଧନ, ଗୋପ ରଖିଲେ ଜଗତ ଜୀବନ, ଗୋପ ରଖିଲେ
ଜଗତ ଜୀବନ, ଗୋପ ରଖନ୍ତି ଜଗତ ଜୀବନ।
ବୃନ୍ଦାକନରେ ବୃନ୍ଦାବନରେ କରନ୍ତି ବାସ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ,
ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ।
ବସ୍ତ୍ର ଚୋରି ଆଜି ଯେତେ ଚରିତ, କେହୁ କହିବ କରି ଆଦିଅନ୍ତ,
କେହୁ କହିବ କରି ଆଦିଅନ୍ତ, କେହୁ କହିବ କରି ଆଦିଅନ୍ତ।
ରାସେ ରମିଲେ ଗୋପୀଙ୍କ ସଙ୍ଗତେ, ଏହି ମତ ବିଚାର ଯେତେ,
ଏହି ମତ ବିହାର ଯେତେ ଯେତେ, ଏହି ମତ ବିହାର ଯେତେ ଯେତେ।
ଏସି ପିଣ୍ଡ ମନ୍ଥିଲେ ବାହୁବଳେ, ସ୍ଥାନେ ମାଇଲେ ଯେତେ ଦୈତ୍ୟ ଥିଲେ, ସ୍ଥାନେ
ମାଇଲେ ଯେତେ ଦୈତ୍ୟ ଥିଲେ, ସ୍ଥାନେ ମାଇଲେ ଯେତେ ଦୈତ୍ୟ ଥିଲେ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଆଚ୍ଛା, ପିଲାଟା ଯଦି ପଢି ନଥାନ୍ତା ଏ ଏତେ କଥା କରିପାରିଥାନ୍ତା, କାଇଦା ଜାଣିଲା କେମିତି?
ଜୟ।
7 ଦିନ ହେଇଛି ପୁତନାକୁ ତା ପ୍ରାଣ ଶୋଷିଲା, ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ପ୍ରାଣ ନାଶ ଗଲା ପୁତନା। ତୃଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ବ୍ୟମାସୁର, ଶକଟାସୁର, ଏ କେତେ ଛୋଟ ବେଳୁ ଏସବୁ କାମ ଗୁଡାକ ପ୍ରଭୁ କରିଗଲେ। ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମ ରମଣ। ଏ ପାଠ ନ ପଢିଥିଲେ ଏସବୁ କାମ କରିପାରିଥାନ୍ତେ ପ୍ରଭୁ? ତେଣୁ ମହାପ୍ରଭୁ ନିଜେ କଣ କରିଛନ୍ତି, ଇଏ ସବୁ କାମ ସାରିଲା ପରେ ତାପରେ ମଥୁରା ଆସିଛନ୍ତି। ମଥୁରାରେ କଂସକୁ ଦିବ୍ୟ ଗତି ପ୍ରଦାନ କରିଛନ୍ତି। ପାଠ ନ ପଢିଥିଲେ, ଯୁଦ୍ଧ ବିଦ୍ୟା ନ ଶିଖିଥିଲେ, ଚାଣୁର ମୁଷ୍ଟିକ ଭଳିଆ ଯୋଦ୍ଧାଙ୍କୁ ଏ ମାରି ପାରିଥାନ୍ତେ? ଚାଣୁର ମୁଷ୍ଟିକ ଭଳିଆ ଯୋଦ୍ଧାକୁ ଭଗବାନ ଉଦ୍ଧାର କରିଛନ୍ତି। କୁବଳୟ ହସ୍ତିକି ମାନେ ପାଠ ନ ପଢିଥାନ୍ତେ, ସେ ଟ୍ରିକ୍ ଜାଣିଲେ କେମିତି ଏଡେ ବଡ ହାତୀ ସାଙ୍ଗରେ ଲଢେଇ କରିବା ପାଇଁ? ତେଣୁ ପ୍ରକୃତରେ ସମସ୍ତ ବିଦ୍ୟାରେ ପାରଙ୍ଗତ ଥିବା ଭଗବାନ ଆମମାନଙ୍କୁ ଶିକ୍ଷା ଦେବା ପାଇଁ, ମୁଁ ସବୁ ଜାଣିକିରି ଜନ୍ମ ହେଲେ ମଧ୍ୟ ଜୀବନରେ ଗୁରୁ ଗ୍ରହଣ କରିବା ଏକାନ୍ତ ଅପରିହାର୍ଯ୍ୟ। ଗୁରୁ ନ କଲେ ଏ ଜୀବର ଶୁଦ୍ଧତା ଆସିବ ନାହିଁ। ନୃସିଂହ ପୁରାଣରେ ଭଗବାନ ବେଦବ୍ୟାସ ଲେଖିଛନ୍ତି, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଅଶୁଦ୍ଧ ଅଟଇ ତାର କଳେବର ଗୋଟା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା।
ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ।
ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ, ମୃତ ପ୍ରାୟ ଗଣିଥାନ୍ତି ତାହାକୁ ସୁଜନେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ବଡ଼ ସୁନ୍ଦର ଭାବରେ ନୃସିଂହ ପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି, କହିଲେ ଗୁରୁ ନ କରିବା ଲୋକ ଅଙ୍ଗ ଅପ୍ରତିଷ୍ଠା। ଆପଣ କେଡ଼େ ସୁନ୍ଦର ଘର ହେଲେ କରନ୍ତୁ, କେତେ ବଢିଆ ମନ୍ଦିର ତିଆରି କରନ୍ତୁ, କିନ୍ତୁ ପ୍ରତିଷ୍ଠା ନହେଲେ ସେ ଘରେ ରହିବେ? ହଁ, ପ୍ରତିଷ୍ଠା ବହୁତ ବଡ ଆକାରରେ ନ କଲେ ବି ଟିକେ ହୋମ ତ କରିବେ ନା ନାହିଁ? ସେତିକି ଯଦି ନ ହୁଏ ମନ ମାନିବନି ତା ଭିତରେ ଯିବାକୁ, ଯେମିତି ଭୂତ କୋଠି ଭଳିଆ ସେ ଲାଗିବ। ଆଉ ଘର ପ୍ରତିଷ୍ଠା ହେଇନି ସେ ଘରେ ଚଳିବ କିଏ? ସେମିତି ଯେଡ଼େ ବଡ ମନ୍ଦିର ହେଲେ କଣ ହବ, ଯଦି ମନ୍ଦିର ପ୍ରତିଷ୍ଠା ନ ହେଇଛି ତାହେଲେ ମନ୍ଦିରରେ ଦିଅଁ ରହିବେ ନାହିଁ। ସେମିତି ଆପଣଙ୍କ ପାଖରେ ବହୁତ ଜ୍ଞାନ ଅଛି, ଆପଣଙ୍କର ବହୁତ ମାନ ସମ୍ମାନ ଅଛି, ଆପଣଙ୍କର ବହୁତ ଧନ ଅଛି, ଏ ସବୁ ଥାଇକି ଯଦି ଆପଣ ଗୁରୁ ଆଶ୍ରିତ ହେଇନାହାନ୍ତି, ଗୁରୁଙ୍କ କର୍ଣ୍ଣ ଏ କାନରେ ମନ୍ତ୍ର କାନରେ ପଡ଼ିଲା ନାହିଁ, ତାହେଲେ ଆପଣଙ୍କ ଶରୀର ଅଶୁଦ୍ଧ ଶରୀର। ଯେଉଁମାନେ ଅଶୁଦ୍ଧ ଶରୀର ଧାରଣ କରିଛନ୍ତି, ତ ନୃସିଂହ ପୁରାଣରେ କୁହାଗଲା, ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ତାଙ୍କୁ ସୁଜନ ମାନେ, ସାଧୁଜନ ମାନେ ତାଙ୍କୁ ମୃତ ପ୍ରାୟ ଗଣନା କରନ୍ତି। ସେ ଜିଇଁ ଥାଉ ଥାଉ ମରିବା ସାଙ୍ଗରେ ସମାନ ଯିଏ ଗୁରୁ ଗ୍ରହଣ ନ କରିଛି। ଏକାଦଶ ସ୍କନ୍ଦ ଭାଗବତରେ ବି କୁହାଯାଇଛି, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସୁଲଭ ନାମ ରୂପୀ ଘାଟେ ବନ୍ଧନ
ଭବ ସିନ୍ଧୁ ତଟେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ନାମେ ଗୁରୁ କର୍ଣ୍ଣଧାର,
ମୁହି ଅନୁକୂଳ ସମୀର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ମତ ନାମ ଥାଉ କୂଳେ,
ଯେବା ନ ପରେ ଭବ ଝଡ଼େ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ନରହୀନ ମୂଢ଼ମତି,
ତାହାକୁ ବୋଲି ଆତ୍ମଘାତୀ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ଆଜି ଆମ ବୈଦିକ ସନାତନ ଧର୍ମରେ ଏଇ ଗୁରୁ ପରମ୍ପରାଠୁ ଆମେମାନେ ଦୂରେଇ ଯାଉଛେ। କାହିଁକିନା କାହାକୁ ମାନିବା ନାହିଁ, କାହାରି ମାଧ୍ୟମରେ ଗୋଟେ ଯିବା ନାହିଁ, ନିଜ ଇଚ୍ଛାରେ ନିଜ ଯାହା କରିବା କେମିତି ହବ? ଭାଗବତରେ କହିଲେ ସର୍ବ ଶରୀର ମଧ୍ୟେ ସାର। ଯେତେ ଶରୀର ଭଗବାନ ଏଠି ଦେଇଛନ୍ତି, 52 କୋଟି ଭଣ୍ଡାରକୁ 56 କୋଟି ପ୍ରକାର ଜୀବ, ଏହା ସତ୍ୟ। 56 କୋଟି ପ୍ରକାରର ଜୀବଜନ୍ତୁ ଅଛନ୍ତି। ଆମେ କେତେ ଜାଣିଛେ? କେତେ ଜଣ? ଯୋଉମାନେ ଲାବୋରେଟୋରୀରେ ମାଇକ୍ରୋସ୍କୋପ ସାହାଯ୍ୟରେ ମଳମୂତ୍ର ପରୀକ୍ଷା କରୁଛନ୍ତି, ସିଏ ବି ଦେଖୁଛନ୍ତି ଜିଆଡିଆ କେମିତି ଅଛି। ସେ ଆପଣ ଦେଖି ନାହାନ୍ତି, ମଳ ଦିହରୁ ଟିକେ ନେଇକିରି ସେ ଜିଆଡିଆ ଅଛି କି କୃମି ଅଛି କି କଣ ଅଛି ସେ ପରୀକ୍ଷା କରି ଜାଣୁଛନ୍ତି।
ଆମେ ଦେଖିପାରୁଛେ? ଆମେ ସିନା ଗୋଟିଏ ଶରୀର, ଆମ ଅନ୍ତ ଭିତରେ ଆମର ଯୋଉ ଲାର୍ଜ ଇଣ୍ଟେଷ୍ଟାଇନ, ସ୍ମଲ ଇଣ୍ଟେଷ୍ଟାଇନ ଅଛି, ବୃହତନ୍ତ୍ର ଆଉ କ୍ଷୁଦ୍ରତନ୍ତ୍ର, ତା ଭିତରେ କେତେ ଲକ୍ଷ ଜୀବଜନ୍ତୁ ଅଛନ୍ତି କଣ ଠିକ ଠିକଣା ଅଛି? କେତେ ପ୍ରକାରର ଭାଇରସ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି, ସବୁ ଅଛନ୍ତି। ତେଣୁ 56 କୋଟି ପ୍ରକାରର ଜୀବ ଅଛନ୍ତି। ସମସ୍ତଙ୍କ ଭିତରେ ଶ୍ରେଷ୍ଠ ଜୀବ କିଏ? ମଣିଷ। ଭଗବାନ ମଣିଷ ଜନ୍ମ ଦେଲେ ଆମକୁ। ମଣିଷ ଜନ୍ମ କଣ ପାଇଁ ମା ମାନେ ଆମକୁ ଦେଲେ? ଯିଏ ବୁଝିଥିବ କେବଳ ଖାଇବି ପିଇବି, ସକାଳୁ ଉଠିଲେ କଳି କଜିଆ କରିବି, ତା ଜୀବନ ସାର୍ଥକ ହେଇଯିବ ସେଥିରେ। ଏହା ପାଇଁ ମଣିଷ ଜନ୍ମ ମିଳିଥିଲା। ଖାଇବା ପିଇବା ଶୋଇବା ଏ ତ ସଂସାରୀ ମାନେ ଯିଏ ନାହିଁ ସେ କରୁଛି, ପଶୁ ପକ୍ଷୀ ବି କରୁଛନ୍ତି। ଭଗବାନ ମଣିଷ ଜନ୍ମ ଦେବାର ଆଉ ଗୋଟେ ବଡ କାରଣ ଥିଲା। ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା ଲେଖିଛନ୍ତି, କହିଲେ ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ।
ନରତନୁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ।
ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ।
ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜନ ପାଇଁ।
ବୋଲେ ସନ୍ତ ଭଗବାନ କି।
ଜୟ।
ବାଇଆ ବେଶୀ ଲେଖି ନାହାନ୍ତି, ଅଳ୍ପ ଲେଖିଛନ୍ତି, ଗାଉଁଲି ଲୋକ ବୁଝିଲା ଭଳିଆ କଥା। କହିଲେ ନର ତନୁ ନୁହେଁ ବିଳାସ ଭୂଇଁ, ନର ତନୁ ହରି ଭଜନ ପାଇଁ। ଆମକୁ ଯୋଉ ଶରୀରଟା ମିଳିଛି ୟାକୁ ବିଶେଷ ଭାବରେ ହରି ଭଜନ କରିବାକୁ ମିଳିଛି। ଆମର ସାମ୍ବାଦିକ ବନ୍ଧୁମାନେ ହେଲେଣି, ତାଙ୍କୁ ଟିକେ ଜାଗା ଦେଇକିରି ଟିକେ ଆଗରେ ଗୋଟେ ଚେୟାର ବ୍ୟବସ୍ଥା କରନ୍ତୁ। ଆସ ଭାଇନା, ଆସ ଆସ। ଜଟାଇ ତାଙ୍କ ପାଇଁ ଚେୟାର ଆଣିକି ଦିଅ। ଆମ ନାଉଗାଁ ବ୍ଲକର ସାମ୍ବାଦିକ ମାନଙ୍କର ସଭାପତି ଆମର ବୈଷ୍ଣବ ରାଉଳ ଭାଇ, ଆଉ ଆମ ଦେବୀ ଭାଇନା, ଦେବୀ ଦୋଳ ଭାଇନା, ପାଡ଼ି ଭାଇନା ତଥା ଆମେ ସମସ୍ତେ ଆସିଲେଣି, ତାଙ୍କୁ ଆମେ ସ୍ୱାଗତ କରିବା ଏ କାର୍ଯ୍ୟକ୍ରମକୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଯୋଉ ଶରୀରଟା ମିଳିଲା କେବଳ ଏ ଖାଇବା ପିଇବା ଶୋଇବା ପଶୁ ପକ୍ଷୀ ବି କରୁଛନ୍ତି, ଏଥିରେ ନୂତନତ୍ୱ କଣ ଅଛି ମଣିଷ କରିବାରେ? ତେଣୁ ଆହାର ନିଦ୍ରା ଭୟମୈଥୁନାଞ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣାମ୍।
ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭିଃ ନରାଣାମ୍।
ଧର୍ମୋ ହି ତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନା।
ଧର୍ମେଣ ହୀନା ପଶୁଭିଃ ସମାନା। ଧର୍ମେଣ ହୀନା ପଶୁଭିଃ ସମାନା।
ଧର୍ମେଣ
ହୀନା ପଶୁଭିଃ ସମାନା। ଧର୍ମେଣ ହୀନା ପଶୁଭିଃ ସମାନା।
ବୋଲେ ଜଗନ୍ନାଥ ମହାପ୍ରଭୁ କି ଆମେ ଭଗବାନ କୃଷ୍ଣଙ୍କର ବାପା ମା ସେବା କଥା କହୁଥିଲେ, ଆଉ ଜଣେ ବାପା ମା ସେବକ ଆମ ଗହଣରେ ପହଞ୍ଚିଲେ।
ଜୟ।
ପୁରୁଣା ଲୋକମାନେ ତାଙ୍କୁ ଚିହ୍ନିଥିବେ। ନାଉଗାଁ ବ୍ଲକରେ ପ୍ରଥମେ ସେ ଓଭରସର ଭାବରେ ଚାକିରିରେ ଜଏନ୍ କରିଥିଲେ, କିନ୍ତୁ ଚିଫ ଇଞ୍ଜିନିୟର ହୋଇ ରିଟାୟାର୍ଡ କଲେ ଶ୍ରୀଯୁକ୍ତ ବିଷ୍ଣୁଚରଣ ସ୍ୱାଇଁ ମହୋଦୟ। ଆମେ ନିଜେ ଦେଖିଛୁ ବାପା ସେବା କଣ ସେ କରନ୍ତି। ତାଙ୍କ ବାପାଙ୍କ ନାଁ ହଉଛି ପଞ୍ଚାନନ ସ୍ୱାଇଁ। ତାଙ୍କ ବାପା ରାତି ଯାଏ ଅପେକ୍ଷା କରିଥିବେ କେତେବେଳେ ଅଫିସରୁ ଫେରିବେ। ସବୁଦିନ ଇଏ ମୋଡ଼ି ଦେଲେ ତାଙ୍କ ବାପା ଶୁଅନ୍ତି। ଏ ଲୋକ ଦେଖିଛି, ଇଏ ମୋଡ଼ି ଦେଲେ ତାଙ୍କ ବାପା ଶୋଇବେ ମରିବା ପର୍ଯ୍ୟନ୍ତ। ଆରେ ଇଞ୍ଜିନିୟର, ଚିଫ ଇଞ୍ଜିନିୟର କଣ ଦରକାର ବାପାକୁ ମୋଡ଼ି ଦବା? ତେଣୁ କେବଳ କହିଲେ ଶୁଣିଲେ କଥା ନାହିଁ, କାର୍ଯ୍ୟରେ କରିବାର ଅଛି। ଦେଖିଛି ତାଙ୍କ ବାପାଙ୍କ ସେବା କରିବା ପାଇଁ କରନ୍ତି, ପରିବାର ଗୋଟେ ସୁନ୍ଦର ଭାବରେ ଶୋଇଥିବେ, ବୋହୂ ପୁଅ ନାତି ସମସ୍ତେ ଲଗେଇଥିବେ। କାରଣ ଗୋଟେ ସୁଯୋଗ। ଆଉ ଗୋଟେ ଜାଗାରେ ଦେଖିଲି ନାଠି ଭାଇ ଘର ନାଇଁ କି, ଆମର ଯୋଉ କଂଗ୍ରେସ ଏମଏଲଏ ଥିଲେ ଲଲାଟେନ୍ଦୁ ମହାପାତ୍ର, ତାଙ୍କ ପିଇସାଙ୍କର ଦେହାନ୍ତ ଏବେ ହେଲା। ଚୌଦ୍ୱାରରେ ସେ ରହୁଥିଲେ।
ତାଙ୍କର ଯୋଉ ନିଜ ପିଇସି ପୁଅ ଭାଇ, ଆମ ନନାଙ୍କର ସେ ପାର୍ଟନର, ବିଜନେସ ପାର୍ଟନର, ତାଙ୍କ ଘରକୁ ଯାଇଥିଲି, ଦେଖିଲି ତାଙ୍କ ବାପାଙ୍କ ସେବା କେମିତି ସେ କରୁଛନ୍ତି। ଛୋଟ ପିଲାକୁ ଯେମିତି ସେବା କରନ୍ତି, ସେ ପିଲାମାନେ ଏତେ ସ୍ନେହ ମମତା ଦେଇ ବାବାଙ୍କୁ ଗୀତ ଗାଇ ଖୁସିରେ ଗାଧେଇ ପାଧେଇ ମଜାରେ ସେ ବୃଦ୍ଧ ଜୀବନଟା, ମୁଁ ଭାବୁଛି ସେ ଭାବିବେନି ବୃଦ୍ଧ ଏକ ଅଭିଶାପ ନୁହେଁ, ବାର୍ଦ୍ଧକ୍ୟ ଏକ ଅଭିଶାପ ନୁହେଁ, ଏହା ଏକ ଆଶୀର୍ବାଦ। କାରଣ ଯାହା ଘରେ ଗୋଟେ ବୁଢା ଲୋକ ନାହିଁ, ଯାହା ଘରେ ଗୋଟେ ବୁଢୀ ମା ନାହିଁ, ସେ ଘରର କି ସୌନ୍ଦର୍ଯ୍ୟ, କି ଶୋଭା ସେ ଘରର। ତେଣୁ ବାର୍ଦ୍ଧକ୍ୟ ଅଭିଶାପ ନୁହେଁ, ଏ ହେଉଛି ସମସ୍ତଙ୍କ ପାଇଁ ଆଶୀର୍ବାଦ। ଭଗବାନଙ୍କ ଭଜନ କରିବାର ବେଳ, କୀର୍ତ୍ତନ କରିବାର ବେଳ। ଆଉ ଯାହାର ଡେଟ୍ ଫେଲ କରିଗଲା, ବୟସ ସରିଗଲା, ସରିଗଲା, ଆମ ଅବସ୍ଥା ଦିନେ ସେଇଆ ହବ ନା ନାହିଁ? ତେଣୁ ଭଗବାନ କୃଷ୍ଣ ଏଇଥିପାଇଁ ଜଗତର ଗୁରୁ, ସେ କୌଣସି କଥାକୁ ଛାଡି ନାହାନ୍ତି। ନିଜ ବାପା ମାଙ୍କୁ କହୁଛନ୍ତି ଯେ ମୁଁ ତୁମର କିଛି ସେବା କରିପାରିଲିନି, ଜନ୍ମ ନେଲି ତମଠୁ, ବଢିଲି ଯାଇ ସେଠି, ଆଉ ସେବା କଲି କେତେବେଳେ ତମର? ଏଇ 11 ବୟସରେ ଆସିକି ମୁଁ ତୁମ ପାଖରେ ପହଞ୍ଚିଲି। ତେଣୁ ବାପା ମା ବ୍ୟସ୍ତ, ମୋ ପୁଅ କେମିତି ପାଠ ପଢିବ। ତେଣୁ ଜୀବନରେ ଭଗବାନ ହେଇକରି ମଧ୍ୟ ଗୁରୁ ଗ୍ରହଣ କରିଛନ୍ତି, କାହିଁକିନା ଗୁରୁ ବିନା ମୁକ୍ତି ନାହିଁ। ତାହେଲେ ଆମେମାନେ ସାଧାରଣତଃ ବୈଦିକ ସନାତନ ହିନ୍ଦୁ ଧର୍ମରେ ଯେଉଁମାନେ ଅଛି, ଆମ ଜୀବନରେ କେତେ ଜଣ ଗୁରୁ ମିଳନ୍ତି? ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଇଛି, ପ୍ରଥମ ଗୁରୁ ମାତା ପିତା ଗୋବିନ୍ଦ, ତହୁଁ ଅଧିକ ଶିକ୍ଷା
ଦାତା ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ ଗୋବିନ୍ଦ, ମହିମା
କିବା ଅନ୍ତ ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଜଗନ୍ନାଥ ଭଗବାନ କି ପ୍ରଥମ ଗୁରୁ ମାତା ପିତା, ଆକୁ ଆମେ ଅସ୍ୱୀକାର କରିପାରିବା ନା?
ଜୟ।
ବାପାକୁ ବାପା ବୋଲି ଡାକି ଶିଖିଥିଲେ ନା ମାକୁ ମା ବୋଲି ଡାକି ଶିଖିଥିଲେ? ଯୋଉ ମା ଆମ ଜୀବନରେ ସଂସ୍କାର ଦେଲା, ଆମେ ସମସ୍ତେ କି ପାଠ ପଢୁଆ ଲୋକ କି ମୂର୍ଖ ଲୋକ, ଗୋଟିଏ ଶ୍ଲୋକ ସମସ୍ତେ ଜାଣିଛେ। କଣ ନା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଆଚ୍ଛା, ବ୍ରହ୍ମାକୁ ଆପଣମାନେ କିଏ ଦେଖିଛନ୍ତି ନା ବିଷ୍ଣୁକୁ ଦେଖିଛନ୍ତି ନା ମହେଶ୍ୱରକୁ ଦେଖିଛନ୍ତି? ଆମେ କହିବୁ, ମୁଁ ନିଜେ ଦେଖିଛି ଆଉ ଆପଣମାନେ ବି ଦେଖିଛନ୍ତି। କେମିତି ଆପଣ ଦେଖିଲେ? ବ୍ରହ୍ମା କହିଲେ ଯେ ସୃଷ୍ଟିକୁ ସର୍ଜନା କରିଛନ୍ତି, ତାହେଲେ ଆପଣଙ୍କୁ ସର୍ଜନା କରିଛି କିଏ? ନିଜ ମା। ବିଷ୍ଣୁ କିଏ ନା ଯିଏ ଲାଳନ ପାଳନ କରନ୍ତି। ଆପଣଙ୍କୁ ଲାଳନ ପାଳନ କରି ମଣିଷ କରିଛି କିଏ? ନିଜ ମା ବାପା। ଆଉ ସିଏ ଶଙ୍କର କିଏ ନା ଯିଏ ସଂହାର କରନ୍ତି। ତ ଆପଣଙ୍କୁ ଯିଏ ସଂହାର ମାନେ କଣ? ସଂସ୍କାର କରିଛି। ଯିଏ ସଂସ୍କାର ଦେଇଛି କିଏ? ମା ବାପା ସଂସ୍କାର ଦେଇଛନ୍ତି। ସେ ଯେତେ ଅଭାବରେ ଥାନ୍ତୁ, ଯେତେ ଭାବରେ ଥାନ୍ତୁ, କୋଉ ମା ବାପା ଚାହିଁଛି ମୋ ପୁଅ ଚୋର ହଉ, ମୋ ପୁଅ ଡକାୟତ ହଉ, ମୋ ପୁଅ ବଦମାସ ହଉ, ମୋ ପୁଅ ଠକ ହଉ? ସବୁ ମା ବାପାଙ୍କର ଗୋଟିଏ ଲକ୍ଷ୍ୟ, ମୋ ପୁଅ ଭଲ ମଣିଷ ହଉ। ତେଣୁ ସିଏ ହେଲେ ଯଦି ଏ ଶ୍ଲୋକର ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଥାନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାହେଲେ ନିଜ ଜନ୍ମଦାତ୍ରୀ ମାକୁ ଗୋଟିଏ ପଲାରେ ଥୋଇବେ, ଆର ପଲାରେ କଣ କରିବେ? ଏ ଶ୍ଲୋକଟିକୁ ଥୋଇବେ, ସମାନ ହେଇଯିବ। ମା ଆମ ପାଇଁ ସୃଷ୍ଟିକର୍ତ୍ତା, ସିଏ ଆମ ପାଇଁ ପାଳନକର୍ତ୍ତା, ସିଏ ଆମ ପାଇଁ ସଂହାରକର୍ତ୍ତା। ଇଏ ହେଲେ ମା ବାପା। ତେଣୁ ପ୍ରଥମ ଗୁରୁ ମାତା ପିତା, ତାଠୁ ଅଧିକ କିଏ? ଶିକ୍ଷାଦାତା, ଶିକ୍ଷକ ଯିଏ ଶିକ୍ଷା ଦେଲେ। ତାଠୁ ଶ୍ରେଷ୍ଠ ଜ୍ଞାନ ଗୁରୁ, ଯିଏ ଆମକୁ ଜ୍ଞାନ ଦେଲେ। କିଏ ତମେ, କୋଉଠୁ ଆସିଛ, କୋଉଠିକି ଯିବ, ତୁମର ପ୍ରକୃତ କର୍ତ୍ତବ୍ୟ କଣ? ଏବେ ଆମ ମାନଙ୍କ ଘରେ ସବୁ ଗୋଟିଏ ଇଏ ତ ଚାରି ମାନେ ଜାଣିଲେ ମା ବାପା ଗୁରୁ ଶିକ୍ଷକ ଗୁରୁ, ତିନି ଜଣ ଗୁରୁକୁ ଜାଣିଲେ। ଆଉ ଚତୁର୍ଥ ଗୁରୁ କେତେକ ଭାଗ୍ୟରେ ଜୁଟୁଛି କି ନାହିଁ? କର୍ଣ୍ଣ ଗୁରୁ। କେତେ ଲୋକ ଯଦି ବାହାଘର ପଢିକିରି ବାହାଘର ହେଲା, ତାହେଲେ ଦୀକ୍ଷା ନେଇନାହାନ୍ତି, ବାପା ମା ଗୁରୁ ଗୋସାଇକି ଖବର ଦେବେ, ମୋ ପୁଅ କାଲି ବର ହେଇକିରି ଯିବା, ଆପଣ ଟିକେ ସକାଳୁ ଆସି କର୍ଣ୍ଣ ମନ୍ତ୍ର ଟିକେ ଦେଇଦେବେ। କିନ୍ତୁ ଆଜିକାଲି ବାପା ମାଙ୍କୁ ସେଇ ସୌଭାଗ୍ୟ ମଧ୍ୟ ଜୁଟୁ ନେଇ। ଆଉ ସିଏ ଗୁରୁ କୁଆଡେ ଗଲେଣି? ଆମର ଯିଏ ହାରମୋନିୟମ ବଜାଉଛନ୍ତି ଇଏ ହଉଛନ୍ତି କର୍ଣ୍ଣ ଗୁରୁ। କିଛି ଅଞ୍ଚଳର ସମସ୍ତଙ୍କର ଗୁରୁ ଅଛନ୍ତି କର୍ଣ୍ଣ ଗୁରୁ।
ତାଙ୍କ ବାପାଙ୍କର ବହୁତ ଯଜମାନ ଥିଲେ, ଏ ବି ତାଙ୍କ ଭାଇ ଯାଇକିରି କେତେ ଦୀକ୍ଷା ଦଉଛନ୍ତି। ଏ କର୍ଣ୍ଣ ଗୁରୁ, କାହିଁକିନା ବାହାଘର ବେଳେ କଣ କରନ୍ତି, ଆସିବେ ଟିକେ ହରେକୃଷ୍ଣ ମନ୍ତ୍ର ନାମ କାନରେ ଦେଇ ଦେଇକି ଯିବେ, ପବିତ୍ର ହେଲା ପରେ ବାହାଘର କାମରେ। ଆଜିକାଲି ଆଉ କଣ ପିଲାଙ୍କୁ ସେ ସୌଭାଗ୍ୟ ଜୁଟୁଛି ନା ବାପା ମାଙ୍କୁ ସେ ଗୁରୁକୁ ଡାକିକିରି ତାଙ୍କୁ ସିଧା କଦଳୀ ଚାଉଳ ନଡ଼ିଆ ଦେବାକୁ ବେଳ ଜୁଟୁଛି? ସେ ପିଲା ତାଙ୍କର ଆଗରୁ ସାରୁଛନ୍ତି। ସେ ନା ଦୀକ୍ଷା ନେବା ନେଲେ ବାହାଘର ହବା କଥା। ଯଦି ଆଗ ବାହା ହେଇକିରି ଗାଈ ସହ ବାଛୁରୀ ଧରି ପିଲା ଆଇଲେ ଆଉ ଦୀକ୍ଷା କଥା ପଚାରୁଛି କିଏ? ଚତୁର୍ଥ ଜିନିଷ ଚାଲିଗଲା। ଆଉ ପଞ୍ଚମ ଜିନିଷ କଣ? ତତ୍ତ୍ୱ ଗୁରୁ, ଯାହାଙ୍କ ପାଇଁ ତୁଳସୀ ଦାସ କହୁଛନ୍ତି, ଗୁରୁ ବିନୁ ଭବ ନିଧି ତରିୟ ନ କୋଇ, ଯାଉ ବିରଞ୍ଚି ଶଙ୍କର
ସମ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଗୁରୁ ବିନୁ ଭବ ନିଧି ତରିୟ ନ କୋଇ, ଯାଉ ବିରଞ୍ଚି
ଶଙ୍କର ସମ ହୋଇ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ରାମଚନ୍ଦ୍ର କି ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଗୁରୁ ବିନୁ ଭବନିଧି ତରିୟ ନ କୋଇ।
ଜୟ।
ଇଏ ଚାରି ଜଣ ଗୁରୁ ରହିଲେ, ମା ବାପା, ଶିକ୍ଷକ, କର୍ଣ୍ଣ ଗୁରୁ। ପଞ୍ଚମ ଗୁରୁ କିଏ? ତତ୍ତ୍ୱ ଗୁରୁ, ଯିଏ ଯାହାଙ୍କୁ ଗ୍ରହଣ ନ କଲେ ସଂସାର ରୂପକ ସମୁଦ୍ରକୁ ପାରି ହବାର କଳା ଶିକ୍ଷା କରାଯାଇ ପାରେ ନା। ସେଇ ଗୁରୁଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ନହେଲେ ଏ ଦେହ ଅଶୁଦ୍ଧ ହେଇକି ରହେ। ନୃସିଂହ ପୁରାଣରେ ସେଇ କଥା କୁହାଗଲା, ଗୁରୁ ନ କରିବା ଲୋକ ଅଙ୍ଗ ପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ତ ଏ କଥା ଚର୍ଚ୍ଚା ହେଲା ବେଳକୁ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବଣି, ତାହେଲେ ମୁଁ ଗୁରୁ କାହାକୁ କରିବି? ବର୍ତ୍ତମାନ ତ କଳି ଯୁଗରେ ଗୋଟେ ବଡ ବ୍ୟବସାୟୀକରଣ ଚାଲିଛି, ଲୋକ ବ୍ୟାକୁଳ ହଉଛନ୍ତି ଗୁରୁ ହବା ପାଇଁ। ଗୁରୁ ମିଳିବେ ଲାଖେ ଲାଖେ, ଶିଷ୍ୟ ନ ମିଳିବେ ଏକେ। ତାହେଲେ କଣ ଲକ୍ଷଣ ଥିଲେ ଜାଣିବ ଇଏ ଗୁରୁ? ଏଇଟା ବୁଝିଗଲେ ଠିକ ହେଲା। କାହିଁକିନା ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ମାଳିକା ହଉଛି ଗୋଟେ ସତର୍କବାଣୀ। ହେଲେ କଳିଯୁଗ ଗତି ଜାଣ, ଗୁରୁ ବନି ଯିବେ ପଣକୁ ପଣ ଲୋ ଯାଇ
ଫୁଲ ଆଲୋ ଯାଇ ଫୁଲ,
କେହି ଶିଷ୍ୟ ନ ମିଳିବେ ଜଣ,
ଯାଇ ଫୁଲ କେହି ଶିଷ୍ୟ ନ ମିଳିବେ ଜଣ, ଯାଇ ଫୁଲ ଆଲୋ ଯାଇ ଫୁଲ କେହି ଶିଷ୍ୟ ନ ମିଳିବେ ଜଣ, ଯାଇ ଫୁଲ।
ଧନମାନ ଟଙ୍କା ସେ ଗୁରୁ ବନିବେ ସେ ବର୍ଷେ 6 ମାସେ ଲୋ
ଯାଇ ଫୁଲ ଆଲୋ ଯାଇ ଫୁଲ,
ସେ ସଫଳ ହୋଇବେ ନା ସେ,
ଯାଇ ଫୁଲ ସେ ସକଳ ହୋଇବେ ନା ସେ, ଯାଇ ଫୁଲ ଆଲୋ ଯାଇ ଫୁଲ ସେ ସକଳ ହୋଇବେ ନା ସେ, ଯାଇ ଫୁଲ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ମହାପୁରୁଷ ଆମକୁ ସତର୍କ କରେଇଛନ୍ତି, କହିଲେ କଳିଯୁଗ ଗତି ଜାଣ, ଗୁରୁ ବନିଯିବେ ପଣକୁ ପଣ।
ଜୟ।
ହଜାର ହଜାର ଲୋକ ଗୁରୁ ହେବାକୁ ଚାହିଁବେ, ଶିଷ୍ୟ ଜଣେ ହେବାକୁ କେହି ରାଜି ହେବେନି। କାହିଁକି? ଶିଷ୍ୟ ଶବ୍ଦର ଅର୍ଥ ହଉଛି ଶାସ ଧାତୁରୁ ଶିଷ୍ୟ ଶବ୍ଦ ଉତ୍ପନ୍ନ ହେଇଛି। ଶାସନ ଯିଏ ମାନିକିରି ଚଳେ ତାକୁ ଶିଷ୍ୟ କହନ୍ତି। କିନ୍ତୁ ମୁଁ ଗୁରୁଙ୍କ ଶାସନରେ ଚଳିବି ନାହିଁ, ନିଜେ ମୁଁ ଶାସନ କରି ମତେ କଣ ଗୋଟେ କିଏ କହିବ, ମୁଁ କାହା ନିୟମରେ ଚଳିବି? ମୁଁ ଯେତେବେଳେ ସେ ସ୍ୱାଧୀନତାକୁ ସ୍ୱେଚ୍ଛାଚାରିତା ବୋଲି ଭାବିଲି, ମୋ ମନ ଇଚ୍ଛା ମୁଁ ଯାହା କରିବି, ତାହେଲେ ଆମେ ଶିଷ୍ୟ ହେଇପାରିବା ନାହିଁ। ତେଣୁ କଳି ଯୁଗ ଗତି ଜାଣ, ଗୁରୁ ବନିଯିବେ ପଣକୁ ପଣ ଲୋ ଯାଇ ଫୁଲ, କେହି ଶିଷ୍ୟ ନ ମିଳିବେ ଜଣ। କଣ ପାଇଁ ଗୁରୁ ହେବେ? ଧନ ମାନ ଲୁଗା ଆସେ, ମାନ ସମ୍ମାନ ମିଳିବ, ଧନ ମିଳିବ, ସମ୍ମାନ ମିଳିବ। ଏଇଥିପାଇଁ ଗୁରୁ କେତେ ଦିନ ହେବେ? ବର୍ଷେ ନହେଲେ 6 ମାସ, ଅଧିକା ଦିନ ନୁହଁ। ତାପରେ ପରେ ଯଦି ୟାଙ୍କର ସ୍ୱାର୍ଥ ସାଧନ ନହେଲା, ସେ ଗୁରୁ ଠିକ ନୁହଁ କି ଏ ଶିଷ୍ୟ ଠିକ ନୁହଁ। ତେଣୁ ସେଥିପାଇଁ କଣ ଲକ୍ଷଣ ଥିଲେ ଆମେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିବା? କିଏ କହୁଛନ୍ତି? ଆମେ କହୁନି, ଏକାଦଶ ସ୍କନ୍ଦ ଭାଗବତରେ କୁହାଯାଇଛି। କହିଲେ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନୀ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମଦରସି ନିଷ୍ଠାପର।
ତପ କଷଣ ସହେ ଧୀର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନିରତେ ଥାଇ ପରହିତେ ଈଶ୍ୱର ମାୟା
ଜାଣିଚିତେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଗୁରୁ ପାଦେ ଭଜି ବା କରିବ ଦୃଢ଼େ।
ହରି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଆମର ଦର୍ପଣ ହଉଛନ୍ତି ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଦ।
ଜୟ।
ଆଉ କିଏ କଣ ପଢୁ ନ ପଢୁ, ଏକାଦଶ ସ୍କନ୍ଦ ପ୍ରାୟ ବିଭିନ୍ନ ଜାଗାରେ ସମସ୍ତେ ଜ୍ଞାନୀ ଗୁଣୀ ଲୋକମାନେ ଚର୍ଚ୍ଚା କରନ୍ତି। କାହିଁକିନା ଉଦ୍ଧବ ଆଉ କୃଷ୍ଣଙ୍କର ସମ୍ବାଦ ତା ଭିତରେ ଅଛି, ଅବଧୂତ ଯଦୁରାଜାଙ୍କ ସମ୍ବାଦ ତା ଭିତରେ ରହିଛି। ତ ସେଇଠି କୁହାଯାଇଛି ଗୁରୁ କିଏ ନା ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ଯାହାଙ୍କୁ ବେଦର ତତ୍ତ୍ୱ ଜଣାଥିବ। ବେଦର ତତ୍ତ୍ୱ କଣ? ଯାହାକୁ ଇଂରେଜୀରେ କହନ୍ତି ଏସେନ୍ସ ଅଫ the ବେଦ। ସେ ତତ୍ତ୍ୱଟା କଣ? ବେଦ କୋଉଠି ଥିଲା? ସେଇଠି ଏକାଦଶ ସ୍କନ୍ଧରେ ତା ଉତ୍ତର ଦିଆଯାଇଛି, ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ବେଦ ହଉଛି ଓଙ୍କାର ରୂପରେ ଥିଲା। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କେହି ନ ଜାଣନ୍ତି। ତ ଓଙ୍କାର ତତ୍ତ୍ୱ ଯାହାକୁ ଜଣା ଅଛି, ଆମ ଭିତରେ ଓଙ୍କାର ପରିପୂର୍ଣ୍ଣ ହେଇକରି ଅଛନ୍ତି, ଯିଏ ଏଇ ଓଙ୍କାର ତତ୍ତ୍ୱକୁ ଉପଲବ୍ଧି କରିପାରିବେ ତାହେଲେ ସେ ହିଁ ଜାଣିବେ, ସେ ହେଉଛନ୍ତି ଗୁରୁ। ଯିଏ ଓଙ୍କାରକୁ ଜାଣିପାରିବେ। ଆମ ଭିତରେ ସମସ୍ତଙ୍କର ଓଙ୍କାର ଅଛି। ଆପଣ ଦେଖୁନାହାନ୍ତି ଜଗନ୍ନାଥ ମହାପ୍ରଭୁ କଣ? ଯଦି ଆପଣଙ୍କୁ କେହି ଜଣେ ପଚାରେ ଜଗନ୍ନାଥ ମହାପ୍ରଭୁ ଦେଖିବାକୁ କେମିତି ଆସେ, କଣ ସେ? ନା ମଣିଷ, ନା ପଶୁ, ନା ପକ୍ଷୀ, ନା ସରୀସୃପ, ନା କଣ ଭଳିଆ ଜଗନ୍ନାଥ ଦେଖାଯାଉଛନ୍ତି କହିଲେ? ଆପଣ ଟିକେ ତା ମୁହଁକୁ ଭଲ କରି ଚାହାନ୍ତି। ବର୍ତ୍ତମାନ ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଆମର ପୂଜ୍ୟ ବାବା ସମ୍ବର୍ଦ୍ଧିତ କରୁଛନ୍ତି। ଶ୍ରୀ ମହାପ୍ରସାଦ ମଧ୍ୟ ଆଜି ମଞ୍ଚରେ ବିରାଜମାନ କରିଛନ୍ତି। ଆମେ ଟିକେ ତାଙ୍କୁ ହରିବୋଲ ଦେଇ ସ୍ୱାଗତ କରିବା। କାହିଁକି ଆପଣ ଜାଣନ୍ତି, ମାନେ ଆମେ ଆମର ଯୋଉ ସମ୍ବାଦ ଖବରକାଗଜ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ପ୍ରିଣ୍ଟ ମିଡିଆ ହଉ, ସିଏ ଯଦି ନଥାନ୍ତା ଆମେ ଆଜି ଭାଗବତ ଶୁଣିପାରିନଥାନ୍ତେ। କାହିଁକି କହିଲେ? ନାରଦ ଯେତେବେଳେ ଯାଇକରି ବ୍ୟାସଙ୍କ ପାଖରେ ପହଞ୍ଚିଲେ ଯେ ବ୍ୟାସ, ତମେ ଏତେ ଗୁଡ଼ିଏ ଶାସ୍ତ୍ର ରଚନା କରିଛ, କିନ୍ତୁ ତମ ଶାନ୍ତି କାହିଁ ଆସୁନି? ତାର କାରଣ ହଉଛି ତମେ କୃଷ୍ଣ କଥା ଲେଖିନ। ନାରଦ କିଏ? ଯେତେ ସବୁ ସାମ୍ବାଦିକ ମାନଙ୍କର ଗୁରୁ ହଉଛନ୍ତି ସିଏ। ଯେତେ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆର ଗୁରୁ ହଉଛନ୍ତି କିଏ? ଦେବର୍ଷି ନାରଦ। ଆପଣ ଦେଖୁନାହାନ୍ତି ମହାଭାରତ ଯୁଦ୍ଧ ଚାଲିଛି କୋଉଠି, କେତେ ଦୂରରେ? ଏବେ ଗଲେ ଆପଣ ଦେଖିବେ ହରିୟାଣାର କୁରୁକ୍ଷେତ୍ର ହଉଛି ମହାଭାରତ ଯୁଦ୍ଧସ୍ଥଳ। କିନ୍ତୁ ହସ୍ତିନା କଟକ କୋଉଠି କହିଲେ? ଉତ୍ତରପ୍ରଦେଶର ଗଙ୍ଗା ନଦୀ କୂଳରେ ଗୋଟେ ଜାଗା ହଉଛି ହସ୍ତିନା। ପାଖାପାଖି ଲଗଭଗ ଦୂରତା 500 କିଲୋମିଟର। 500 କିଲୋମିଟର ଦୂରରେ ହଉଛି ଯୁଦ୍ଧ। 500 କିଲୋମିଟର ଦୂରରେ ବସିଛନ୍ତି କିଏ? ଧୃତରାଷ୍ଟ୍ର ଆଉ ସଞ୍ଜୟ। ସେ ଧୃତରାଷ୍ଟ୍ରର ଆଖି ଥିଲା କି ନଥିଲା ସେଇଟା ଅଲଗା କଥା, କିନ୍ତୁ ଆମର ଚିନ୍ତାଧାରା ଭିତରେ ଆପଣ ବି ନିଶ୍ଚିତ ଏକଥାରେ ଏକମତ ହେବେ, ଅନ୍ଧ କାହାକୁ କହନ୍ତି ନା ଯିଏ ପୁଅର ସମସ୍ତ ଅନ୍ୟାୟ ଅନୀତିକି ଦେଖିକିରି ଆଖି ବୁଜି ଦଉଥିଲେ, ସିଏ ହଉଛନ୍ତି ଅନ୍ଧ। ଅନ୍ଧ ମାନେ ତ ଆଖି ଫୁଟି ଯାଇଥିଲା ସେ କଥା ଛାଡ଼ନ୍ତୁ, କାହିଁକିନା ଦୁର୍ଯ୍ୟୋଧନ ଯେତକ ଅନ୍ୟାୟ କରୁଥିଲା ସବୁ ନିଜ ପୁଅ ବୋଲିକିରି ଗ୍ରହଣ କରିନଉଥିଲା, ତେଣୁ ତାକୁ ଅନ୍ଧ ବୋଲି କୁହାଯାଇଛି। ଆଉ କଣ? ତେଣୁ ତାଙ୍କ ପାଖରେ ଗୋଟେ ଯନ୍ତ୍ର ଥୁଆ ହେଇଥିଲା। କୋଉ ଯନ୍ତ୍ର? ଟେଲିଭିଜନ। ଟେଲିଭିଜନ ମାନେ କଣ? ଟେଲ ଆଉ ଭିଜନ। ଭିଜନ କହିଲେ ଯାହାକୁ ଦେଖିବ, ଟେଲ ମାନେ ତାକୁ କହିବ। ତା ସେଇଥିପାଇଁ ତା ନାଁ ହଉଛି ଟେଲିଭିଜନ। ଦୂରଦର୍ଶନ। ସେ ଦୂରଦର୍ଶନ କିଏ ନା ବ୍ୟାସଙ୍କର ଶିଷ୍ୟ ସଞ୍ଜୟ। ସଞ୍ଜୟ ସେଇଠି ବସିକିରି ଧୃତରାଷ୍ଟ୍ର ପଚାରିଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ ଅକୁର୍ବତ ସଞ୍ଜୟ। ଆରେ ବାବା, 500 କିଲୋମିଟର ଦୂରରେ କଣ ଘଟୁଛି, ଇଏ ଏଇଠି ବସିକରି ସବୁ କହି କହି ଚାଲିଲେ, ୟା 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 ଘଟଣା। ତାହେଲେ ୟାଠାରୁ ବଡ ସମ୍ବାଦ ସରବରାହ ସଂସ୍ଥା କୋଉଠି ଅଛି କହିଲେ? ଇଏ ଆମ ସନାତନ ଧର୍ମରେ ଅଛି, ଇଏ ଆମ ବେଦରେ ଅଛି, ଇଏ ଆମ ମହାଭାରତରେ ଅଛି।
ତେଣୁ ସେଇଥିପାଇଁ ଆଧୁନିକ ଯୁଗରେ କୁହାଯାଉଛି ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ତେଣୁ ଗଣମାଧ୍ୟମ ମାନେ କଣ? ଲୋକଙ୍କର କଥା ସରକାର ପାଖରେ, ସରକାରଙ୍କ କଥା ଲୋକଙ୍କ ପାଖରେ। ଏ ଆଜିର ଘଟଣା ଏମାନେ କରୁନାହାନ୍ତି। ଏ ଘଟଣା ଦେଖନ୍ତୁ, ମହାଭାରତରେ ସଞ୍ଜୟ କରୁଥିଲେ, ରାମାୟଣରେ ଦେବର୍ଷି ନାରଦଙ୍କର ଆବିର୍ଭାବ, ବିଶ୍ୱାମିତ୍ର, ବଶିଷ୍ଠ ଇତ୍ୟାଦି। ଏଇ ଯୋଉ କାର୍ଯ୍ୟକ୍ରମ, ସାଧାରଣ ଲୋକଟି କୋଉଠି ଜାଣୁଥିଲା ଘଟଣା କଣ? ସେ ଜଣେଇବା ଦାୟିତ୍ୱ ଥିଲା ସେମାନଙ୍କର। ସେଥିପାଇଁ ସେମାନେ ସମସ୍ତେ ପୂଜ୍ୟ, ନମସ୍ୟ, ସମ୍ମାନ, ସମାନ ପଦ। ଯୋଉଠି ଗଲେ ନିଶ୍ଚିତ ସମ୍ମାନ ପାଇବା କଥା। ତେଣୁ ସେଥିପାଇଁ ଏଇଠି ଆପଣଙ୍କ ଗାଁରେ ଭାଗବତ ହଉଛି, ଆମେ 2 ଖଣ୍ଡ 3 ଖଣ୍ଡ ମୌଜା ଜାଣିଛେ ନା, କିନ୍ତୁ ଖବର କାଗଜରେ ବାହାରିଲେ ଓଡ଼ିଶା ଯାକ ଲୋକ ଜାଣିବେ। ୟାଙ୍କର ସବୁ ଇଲେକ୍ଟ୍ରୋନିକ୍ସ ମିଡିଆ ଅଛି, ସେ ସେଥିରେ ଛାଡ଼ିଲେ ଓଡ଼ିଶା ଯାକ ଭାରତ ଲୋକ ବି ଜାଣିବେ ଯେ ଆମ ଏରିଡ଼ା ଗାଁରେ ଗୋଟେ ଭାଗବତ ହଉଥିଲା। ଆମ ବୈଷ୍ଣବ ଭାଇ ତିନି ତିନିଟା ଆମ ଜିଲ୍ଲାର ଦାୟିତ୍ୱ ଗୋଟେ ନେଲାଣି, ତେଣୁ ତିନି ତିନିଟା ସେ ସମ୍ବାଦଦାତା। ତେଣୁ ଅନ୍ତତଃ ଏଇ ଗୋଟେ କେତେ ବଡ଼ ବ୍ୟବସ୍ଥା, ଯାହାଦ୍ୱାରା ଅନ୍ୟ ଲୋକମାନେ ତ କିଛି ଆସ୍ପିରେସନ ପାଇବେ ସେଥିରୁ, ନାଇଁ ଆମ ଗାଁରେ ବି ଆମେ ଗୋଟେ କରିବା। କାହିଁକିନା ଭାଗବତ ହଉଛି ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ଆମ ଜୀବନରେ ନାହିଁ ଯାହାର ସମାଧାନର ସୂତ୍ର ଭାଗବତରେ ନାହିଁ। ଅତୀତ କୋଉଠି କଳିକଜିଆ ହେଲେ କେସ୍ ଯାଉଥିଲା ଥାନାକୁ, କହିଲେ ଗଳଦାରୀ ଏଡେରା ବ୍ରିଜ ନଥିଲା, କିଏ ଦୌଡ଼ିକି ଯାଉଥିଲା କଳିକଜିଆରେ ଥାନାକୁ? ସମସ୍ତେ ସେଇ ଭାଗବତ ଟୁଙ୍ଗିରେ କୋଳାକୋଳି ହେଇକିରି ଦିନରେ ପେଲାପେଲି ହେଇଥିବେ, ବେଳେ ବେଳେ କୋଳାକୋଳି ଭାଗବତକୁ ଛୁଇଁକିରି ସମସ୍ତେ ଶପଥ ନଉଥିଲେ ଆଉ ଭାଇ ଗଣ୍ଡଗୋଳ କରିବାନି। ତେଣୁ ଆମର ଅତୀତରେ ଭାଗବତ ଟୁଙ୍ଗି ଗୋଟେ ନ୍ୟାୟାଳୟ ଭଳିଆ ଥିଲା। ସେଠି ନ୍ୟାୟ ମିଳୁଥିଲା, ମୀମାଂସା ମିଳୁଥିଲା, ବିଶ୍ୱାସ ମିଳୁଥିଲା, ଆଉ ଉଶ୍ୱାସ ମଧ୍ୟ ମିଳୁଥିଲା। ଯୋଉଠି ବିଶ୍ୱାସ ସେଇଠି ଉଶ୍ୱାସ, ଯୋଉଠି ବିଶ୍ୱାସ ନାହିଁ ସେଠି ଉଶ୍ୱାସ ନାହିଁ। ତେଣୁ ବିଶ୍ୱାସ ମିଳୁଥିଲା। ତେଣୁ ସେଥିପାଇଁ ସମସ୍ତେ ସେଇମାନେ ହେଉଛନ୍ତି ସମସ୍ତଙ୍କର ନିଶ୍ଚିତ ଭାବରେ ସମାନ ପଦ। ତେଣୁ ଆଜି ଭଗବାନ ଶ୍ରୀକୃଷ୍ଣ ନିଜେ ଗୁରୁ ଗ୍ରହଣ କରିବାକୁ ଯାଉଛନ୍ତି। କାହିଁକି? ଆମ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ। ଗୁରୁ ଗ୍ରହଣ କର, ଗୁରୁ ଗ୍ରହଣ ନ କଲେ ଏ ଶୁଦ୍ଧ ଶରୀର ଶୁଦ୍ଧତା ରହିବନି, ଅଶୁଦ୍ଧ ହେଇଯିବ। ଗୁରୁ କଣ କୁହନ୍ତି? କେ ତୁମ୍ଭେ ତୁମ୍ଭର କାହିଁ ଆସିଛ, କାହିଁ ଆସିକି
କର୍ମ କରୁଛ, କାହିଁ ଆସିକି କର୍ମ କରୁଛ, କାହିଁ ଆସିକି କର୍ମ କରୁଛ।
ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏ ଭାବ,
କେବେ ଭଲା ବୁଝି ଭାବ, କେବେ ଭଲା ବୁଝିବ ଏହି ଭାବ।
ଆଉ କି ଲଭିବ ଦୁର୍ଲଭ ଜନ୍ମ, କେବେ ଭଲା କରିବ ସୁକର୍ମ,
କେବେ ଭଲା କରିବ ସୁକର୍ମ, କେବେ ଭଲା କରିବ ସୁକର୍ମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏ କଥା ଟିକେ ଆମ ଜଗତସିଂହପୁର ମାଟିର ଜଣେ ମହାନ ସନ୍ଥ କବି, ଘର ଗାନ୍ଧୀ ଛକ ପାଖରୁ ଅଳ୍ପ ବାଟ 3 କିଲୋମିଟର ଦୂର ସଦେଇପୁର ବୋଲି ଗୋଟେ ଜାଗା ଅଛି, ଗାଁର ନାଁ ସ୍ୱର୍ଗ ବ୍ରହ୍ମପୁର।
ଜୟ।
ବାବାଙ୍କ ନାଁ ହଉଛି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ, ମଧୁ ବାବା। ଆମ ନାଉ ଗାଁରେ ତାଙ୍କର ବି ଆଶ୍ରମ ରହିଛି, ମୁଁ ଏଇ ପାଖରେ ଶିଶୁ ମଠ, ପ୍ରାଚୀ ମଠରେ ତାଙ୍କର ଆଶ୍ରମ। ସେ ମହାପୁରୁଷ ଗୋଟେ ଭାଗବତ ଲେଖିଛନ୍ତି, ଯୋଉ ଭାଗବତର ନାଁ ହଉଛି ମଧୁ ଭାଗବତ। ସେ କହୁଛନ୍ତି କେ ତୁମ୍ଭେ ତୁମର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏଇ ଭାବ, ତୁମ୍ଭେ ଦେହ ଜୀବ ନା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ପ୍ରକୃତରେ ମୁଁ ଦେହ କହିଲେ ମୋ ଭିତରେ ମୁଁ କୋଉଟା ଦେହ, ଦେହ ଭିତରେ କୋଉଟା? ଗୋଟେ ବସ୍ ଯାଉଛି, ଗୋଟେ ଶଗଡ଼ ଯାଉଛି, କହିବେ ଏଇଟା ଶଗଡ଼, ଶଗଡ଼ ତା ଭିତରେ କୋଉଟା କହିଲେ? ଯୋଉଟାକୁ ଧରିବେ କିଏ ଜୁଆଳି ହେଇଥିବ, କିଏ ଦଣ୍ଡା ହେଇଥିବ, କିଏ ତାର ବତା ହେଇଥିବ, କିଏ ଚକ ହେଇଥିବ, ଶଗଡ଼ କିଏ? ସେମିତି ଆମ ଭିତରେ ଦେହଟା କିଏ? ମୁଁ ଦେହ, ଛାତିଟା କଣ ଦେହ କି ନା ମୁଣ୍ଡ ଦେଖେ ମୁଁ ଦେହ, ଇଏ କଣ ଦେହ? ତେଣୁ ମୁଁ କିଏ? ମୁଁ ସେ ଅବିନାଶୀ ଆତ୍ମା। ଏଇ ଆତ୍ମତତ୍ତ୍ୱକୁ ଉପଲବ୍ଧି କରିବା ପାଇଁ ଗୁରୁଙ୍କୁ ଜାଣିବା ଦରକାର। ସେଇଥିପାଇଁ ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନୀ ରତ। ଯାହାଙ୍କୁ ଆତ୍ମଜ୍ଞାନ ଜଣା ଅଛି, ସମଦରସୀ ନିଷ୍ଠାପର। ଗୁରୁଙ୍କ ପାଖରେ ଇଏ ବଡ ଲୋକ, ଧନୀ ଲୋକ ଆଇଲା, ତାକୁ ଆଦର କରିବି, ଫୁଲମାଳ ପକେଇବି, ଗରିବ ଲୋକ ହେଲେ ଦୂର ଦୂର କରିବି, ଇଏ ଗୁରୁ ରାଜ୍ୟରେ ନାହିଁ।
ଗୁରୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା କଥା। ଯେମିତି ପବନ ମଲ୍ଲି ଫୁଲ ପାଖକୁ ଯାଉଛି, ବିଷ୍ଠା ପାଖକୁ ଯାଉନି। ପବନ ମନା କରୁଛି ସେଠିକି ଯିବୁନି ବୋଲି, ସବୁଠି ପବନ ବହୁଛି। ତେଣୁ ଯିଏ ଗୁରୁ ହେବେ ତାଙ୍କର ଅନ୍ତତଃ ସମଦୃଷ୍ଟି ରହିବା ଦରକାର। ସମଦରସୀ ନିଷ୍ଠାପର ତପ କଷଣ ସହେ ଧୀର। ଦୁଃଖ କଷ୍ଟରେ ଯିଏ ମାନେ ଉଦ୍ବିଗ୍ନ ହୁଅନ୍ତି ନାହିଁ। ମୋର ମନେ ପଡୁଛି ଇତିହାସର କଥା, ସମର୍ଥ ଗୁରୁ ରାମଦାସଙ୍କ କଥା। ଆପଣ ଜାଣିବେ ମରାଠା ମାନଙ୍କର ଶାସକ ଶିବାଜୀ ଥିଲେ। ଶିବାଜୀଙ୍କର ଗୁରୁ ହେଉଛନ୍ତି ସମର୍ଥ ଗୁରୁ ରାମଦାସ। ବ୍ରିଟିଶର୍ସ ମାନେ ଯେତେବେଳେ ଶାସନ କରିବାକୁ ଆସିଲେ, ସେ ରାମଦାସଙ୍କୁ ଦେଖା କରିବାକୁ ଯାଉଛନ୍ତି। ବାଟରେ ଜଣେ ବାଟୋଇ ଆସୁଛନ୍ତି। କହିଲା, ଆରେ ବାବା, ରାମଦାସ ବାବା ଆଶ୍ରମରେ ଅଛନ୍ତି ନା? ହଁ ହଁ, ଅଛନ୍ତି। ଜଣେ ବ୍ରିଟିଶର ସାହବ ଘୋଡ଼ା ଉପରେ ଚଢିକିରି ଯାଇକିରି ପହଞ୍ଚିଗଲେ ଆଶ୍ରମରେ। ଆଶ୍ରମ ଭିତରେ ବୁଲି ଦେଖିଲେ ଗୋଟିଏ ମୂଲିଆ ଲୋକଟେ ଗାମୁଛା ଖଣ୍ଡେ ପିନ୍ଧିଛି ଆଉ ମୁଣ୍ଡରେ ଗୋଟେ ପଗଡି ବାନ୍ଧିକିରି ଗୋଟେ ଲୋକ ଘାସ ବାଛୁଛି। ତାକୁ ସାହେବ କହିଲେ, ଆରେ ଆଶ୍ରମରେ ବାବା ଅଛନ୍ତି ନା? ହଁ ହଁ, ବାବା ଅଛନ୍ତି। ନା କୋଉଠି? ନା ବାବା ବଗିଚାରେ ଅଛନ୍ତି। ଇଏ ଘୋଡ଼ା ଚଢିକିରି ବଗିଚାରେ ଦିଘାରା ବୁଲିଗଲା, ଦେଖିଲା କେହି ନାହାନ୍ତି। ପୁଣି ପଚାରିଲା, ବାବା କୁଆଡେ ଗଲେ? ନା ବାବା ଅଛନ୍ତି ଆଶ୍ରମରେ, ବାବା ଅଛନ୍ତି ବଗିଚାରେ। ନା ମୋ ସାଙ୍ଗରେ ତୁ ଟାହିଟା ପରା କରୁଛୁ, ଜାଣିଛୁ ମୁଁ ବ୍ରିଟିଶ ସରକାର ସାହବ। ଚାବୁକରେ ଚାରି ପାହାରେ ପକେଇଲା। ଘାସ ବାଛୁଥିବା ଲୋକଟି ଛଟ ଛଟ ବାଜି କାନ୍ଦିଲା, କିନ୍ତୁ କିଛି ପ୍ରତ୍ୟୁତ୍ତର କଲାନି। ସାହେବ ଫେରିଗଲେ। ଫେରିଗଲା ପରେ ବାଟ ଏଠି ଦେଖାଲା, କିରେ କେଡେ ମିଛୁଆଟା କିରେ ତୁ, କହେ ବାବା ନାହାନ୍ତି ଆଶ୍ରମରେ, କଣ କହିଲୁ ବାବା ଅଛନ୍ତି ବୋଲି? ନା କଣ, ମୁଁ ଏବେ ସାଙ୍ଗେ ସାଙ୍ଗେ ଦେଖି ଆସିଲି ବାବା ବଗିଚା କାମ କରୁଥିଲେ, ଘାସ ବାଛୁଥିଲେ। ନା କଣ, ଯିଏ ଘାସ ବାଛୁଥିଲେ ସେଇ ହଉଛନ୍ତି ବାବା? ନା ହଁ, ବାବା ବଗିଚା କାମ କରୁଥିଲେ। ନା ମୁଁ ତ ତାକୁ ଚାରି ପାହାରେ ପକେଇଲି, କାହିଁ ମତେ କିଛି କହିଲେନି? ନା କଣ କଲ ତୁମେ ଚାରିପାରେ, ବାବା ପରା ବଗିଚା କାମ କରୁଥିଲେ। ସାଙ୍ଗେ ସାଙ୍ଗେ ବ୍ରିଟିଶ ସାହବ ଘୋଡ଼ା ଛୁଟେଇକିରି ଆଶ୍ରମକୁ ଫେରିଲେ। ଦେଖିଲା ବେଳକୁ ସେ ବଗିଚା କାମ କରୁଛନ୍ତି। ଚାବୁକୁ ଥୋଇ ଦେଇ, ମୁଣ୍ଡରୁ ଟୋପି ଖୋଲି ଦେଇ, ଗୋଡ଼ରୁ ଜୋତା ଖୋଲି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। କହିଲେ, ଆଜ୍ଞା ଆପଣ ସମର୍ଥ ରାମଦାସ? ନା ହଁ, କଣ ହେଲା? ନା ମୁଁ ଆପଣଙ୍କୁ ପଚାରୁଛି ବାବା କୁଆଡେ ଗଲେ, ଆପଣ କହିଲେ ବଗିଚାରେ ଅଛନ୍ତି। ନା ମୁଁ ତ ମିଛ କହିନି, ମୁଁ ବଗିଚାରେ ଥିଲି, ଆଉ କୋଉଠି କହିଥାନ୍ତି? ପୁଣି ଦ୍ୱିତୀୟ ଥର ପଚାରିଲେ, ବାବା କଣ କରୁଛନ୍ତି? ନା ବଗିଚାରେ କାମ କରୁଛନ୍ତି। ମୁଁ ତ ମିଛ କହିନି, ମୁଁ ତ ବଗିଚାରେ କାମ କରୁଥିଲି। ନା ମୁଁ ଚାରି ପାହାରେ ଚାବୁକ ମାରିଲିଣି ଆପଣଙ୍କୁ, କିନ୍ତୁ ଆପଣ କେବେ କହିନାହାନ୍ତି ମୁଁ ସେଇ ରାମଦାସ ବୋଲି। ରାମଦାସ କହିଲେ, ଆରେ ବାପା, ତମେ ଗୋଟିଏ ନଡିଆଟେ ଯଦି ବଜାରରୁ ଯାଉଛ କିଣିବା ପାଇଁ, ତାକୁ ଭଲ କରି ବଜଉଛ କାନ ପାଖରେ, ଆ ଭିତରେ ପାଣିଟା ଟପ ଟପ ହେଇ ବାଜୁଛି ନା ନାହିଁ। ଯଦି ନ ବାଜୁଛି, ନାଇଁ ଧର ଖୁରୁଡ ହେଇଯାଇଛି, ନହେଲେ ସଢି ପଚି ନଷ୍ଟ ହେଇଯାଇଛି, ରିଜେକ୍ଟ କରୁଛ, ଆଣୁନ। ଗୋଟିଏ ମାଟି ହାଣ୍ଡି, ସେତେବେଳେ ମାଟି ହାଣ୍ଡିରେ ସମସ୍ତେ ରୋଷେଇ କରୁଥିଲେ। ଆମେ ମୋ ବୟସରୁ ଯେତେ ଅଛନ୍ତି ଉପରକୁ ସମସ୍ତେ ମାଟି ହାଣ୍ଡି ରୋଷେଇ ଖାଇଛନ୍ତି, ଆମ ପରେ ଆସିଗଲା ସବୁ ବାସନ। କହିଲେ ଗୋଟେ ମାଟି ହାଣ୍ଡି ଯେତେବେଳେ କିଣିବାକୁ ଯାଉଛ, ତମେ ଯେତେବେଳେ କୁମ୍ଭାରଠୁ ମାଟି ହାଣ୍ଡି କିଣୁଛ, ଚାରିପଟ ବାଡେଇକି ଦେଖୁଛ, କାଳେ କୋଉଠି ଚଡକା ଅଛି କି, କାଳେ କୋଉଠି କଣା ଅଛି କି, ଫୁଟା ଅଛି। ହାଣ୍ଡିଟା କିଣିଲେ ଏତେ ସମୟ ଦଉଛ, ନଡିଆଟେ କିଣିଲେ ଏତେ ସମୟ ଦଉଛ, ପରିବା ବଜାରକୁ ଗଲେ ପରିବା କାଳେ କୋଉଠି ଫୁଟା କଣା ଅଛି, ପୋକ ଅଛି ଦେଖିକିରି କିଣୁଛ, ବାଇଗଣ କିଣିଲା ବେଳକୁ। ଆଉ ମତେ ଗୁରୁ ଭାବରେ ଗ୍ରହଣ କରିବାକୁ ଅଛି, ଟିକେ ପରୀକ୍ଷା କରିବନି? ଆଉ ସିଏ ନଡିଆ ମାଡ଼ ଖାଉଛି, ହାଣ୍ଡି ମାଡ଼ ଖାଉଛି, ମୁଁ ଦୀପାରେ ମାଡ଼ ଖାଇଲି ବୋଲି ଅସୁବିଧା କଣ ହେଲା? ଲମ ହେଇକି ତାଙ୍କ ଗୋଡ଼ ତଳେ ପଡ଼ିଗଲେ ସାହେବ, ଲମ ହେଇ ପଡ଼ିଗଲେ। ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଆଜି ଗୁରୁଦେବଙ୍କର କୃପା ହେଇଗଲା। ବ୍ରିଟିଶ ସରକାର କାନ୍ଦୁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ପଡୁଛି ସାହେବଙ୍କର। ଆଜ୍ଞା ମୁଁ ଏତେ ଦଣ୍ଡ ଦେଲି, ଆପଣ କିଛି କହିଲେନି? ନାରେ, ତମେ ତ ମତେ ପରୀକ୍ଷା କରିବାକୁ ଆସିଥିଲ ଯେ ପ୍ରକୃତରେ ମୁଁ ଗୁରୁ କି ନାହିଁ ବୋଲି। ତ ଯିଏ ଗୁରୁ ହବ ଦୁଃଖ କଷ୍ଟ ସହିବା ସ୍ୱାଭାବିକ କଥା। ତେଣୁ ତମେ ପରୀକ୍ଷା କରିବାକୁ ଆସିଥିଲ, ତ ମାଡ଼ ମାଇଲ, କଣ ହେଲା? ନା ମତେ କ୍ଷମା କରିଦିଅନ୍ତୁ। ତେଣୁ ଆଜି ଭଗବାନ କୃଷ୍ଣ ଏକାଦଶ ସ୍କନ୍ଧରେ ସେଇ କଥା କହିଲେ, ତପ କଷଣ ସହେ ଧୀର, ସେ ଧୀର ସିଏ ମାଇଲା ମୁଁ ମାରିବି, ଏ ଗୁରୁ ରାଜିରେ କଥା ନାହିଁ। ଯୋଉମାନେ ପ୍ରେରଣା ଦିଅନ୍ତି, ତତେ ସିଏ ମାଇଲା ତୁ ଛାଡ଼ି ଦେଇକି ରହିଲୁ, ତାହେଲେ କଣ ଶିକ୍ଷା ଦେଲେ? ତେଣୁ ଏଇ ହଉଛନ୍ତି ଗୁରୁଙ୍କର ଲକ୍ଷଣ। ସମଦରସୀ ନିଷ୍ଠାପର ତପ କଷଣ ଥାଏ ଥାଏ ଧୀର ନିରତେ ଥାଇ ପର ହିତେ। ଯିଏ ସବୁବେଳେ ପର ପାଇଁ ଚିନ୍ତା କରୁଥାଏ, ପରର କଲ୍ୟାଣ ପାଇଁ ଚିନ୍ତା କରୁଥାଏ, ଜଗତ ଜନ ହିତାୟ, ଜଗତର କଲ୍ୟାଣ ହଉ। ନହେଲେ ଭୀମ ଭୋଇ ଜନ୍ମରୁ ଅନ୍ଧ, ପୁଣି ଜାତିରେ କନ୍ଧ। ସେ ଲେଖୁଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆଜି ଯେତେ ଶାସ୍ତ୍ର ଆମେ ଦେଖୁଛେ, କହିଲେ କିଏ ଅଫିସରେ ବସି ଏସି ଭିତରେ ବସି ୟାକୁ ଲେଖିଛି, କେହି ଗୁମ୍ଫା ଭିତରେ, ନଦୀ କୂଳରେ, ଗଛ ମୂଳେ, ନ ଖାଇ ନ ପିଇ ଅଭାବ ଅନାଟନ ଭିତରେ ବ୍ୟାସ, ବଶିଷ୍ଠ, ପରାଶର, ଭୃଗୁ, ଅଙ୍ଗିରା, ଦୁର୍ବାସା, ଚ୍ୟବନ, ପୁଲହ, ପୁଲସ୍ତ୍ୟ ଇତ୍ୟାଦି ଋଷିମାନେ, ଅଚ୍ୟୁତ, ଅନନ୍ତ, ଜଗନ୍ନାଥ, ଯଶୋବନ୍ତ, ବଳରାମ, ଏ କଣ କମ କଷ୍ଟ ସହିକିରି ୟାକୁ ଲେଖିଛନ୍ତି ବୋଲି ଆପଣ ଭାବୁଛନ୍ତି? ଜୀବନରେ ଅସୁମାରୀ ଦୁଃଖ କଷ୍ଟ ସହିଛନ୍ତି। ଏ ତ ପରପିଢି, ଆମର ଗୁରୁଦେବଙ୍କ କଥା କହୁଛି। ଜଳକା ପାହାଡ଼ରେ ଗୋଟିଏ ଅଣଓସାରିଆ ଗୁଫା ଭିତରେ, ଏବେ ଆମେ ଗୁମ୍ଫା ଭିତରେ ପଶିଲେ ମୁଣ୍ଡ ବାଜିବ ବୋଲି ବଡ ସତର୍କରେ ପଶୁଛୁ ତା ଭିତରେ, କିନ୍ତୁ ସେ 12 ବର୍ଷ କାଳ ତାରି ଭିତରେ କଟେଇ ଦେଲେ। ଘର ତାଙ୍କର ଆବଶ୍ୟକତା ପଡ଼ିଲାନି। ପୁଣି ଗୋଟେ ସାଧାରଣ ପରିବାର ପିଲା ନୁହଁ, ଜମିଦାର ପରିବାରର ପିଲା ସେ। ଟାଙ୍ଗି ଥାନା ଚୌଦ୍ୱାର ବ୍ଲକରେ ବିଶ୍ୱନାଥପୁର ବ୍ରାହ୍ମଣ ଶାସନର ଜମିଦାର ଘର ପୁଅ ସେ। ଚୌଧୁରୀ ଚୈତନ୍ୟ ଚରଣ କର ତାଙ୍କ ବାପାଙ୍କର ନାଁ, ତାଙ୍କ ନାଁ ଚୌଧୁରୀ ବଟକୃଷ୍ଣ କର। ହଁ, ଘରେ କିଛି ନଥିଲା ଖାଇବା ପିଇବାକୁ, ଜଣେ ଛାଡିକିରି ପଳେଇ ଆଇଲା, ଗୋଟେ ଗୁମ୍ଫା ଭିତରେ ପଶିଗଲା ଗଲା, ସେ ତା ନଥିଲେ। ଆମ ଓଳାଶୁଣୀ ଗୁମ୍ଫାର ଅରକ୍ଷିତ ଦାସ, ସେ ମଧ୍ୟ ସାଧାରଣ ବ୍ୟକ୍ତି ନଥିଲେ। ଗଞ୍ଜାମ ଜିଲ୍ଲା ଯୋଉଟା ଘୁମୁସର ଥିଲା, ପରେ ଗଡ଼ଜାତ ମିଶ୍ରଣରେ ମିଶ ହେଇଛି, ସେଠିକାର ରାଜା ପୁଅ ବଳଭଦ୍ର ସିଂ ତାଙ୍କ ନାଁ ଥିଲା। ସାଧୁ ସନ୍ତକୁ ସେବା କରିବା ପାଇଁ ରାତିରେ କଣ କରିଛନ୍ତି? ପତ୍ର କାଟିବାକୁ ଯାଉଛନ୍ତି ଗୋଟେ ବୁଢୀ ବ୍ରାହ୍ମଣୀ ଘରେ। ବ୍ରାହ୍ମଣୀ କାଢି ସପିକିରି କହିଲା, ହଇରେ ଅଳ୍ପ ପଇସା ଅରକ୍ଷିତିଆ, କିଏ ମୋ ବାଇରେ ପଶିଲୁ ରେ? ରାଜା ପୁଅ ଯାଇ ଗୋଡ଼ ଧୋଇଲେ ବ୍ରାହ୍ମଣୀର, କହିଲେ ମା, ମୋ ପାଇଁ ମୁଁ ପଶି ନଥିଲି, ସାଧୁ ସନ୍ତ ମାନେ ଆସିଛନ୍ତି ଭୋଜନ କରିବାକୁ, ପତ୍ରଟେ କାଟିବା ପାଇଁ ଆସିଥିଲି ମା, ମୁଁ ଆଉ ତୋର କିଛି ନେଇନି। ଆଉ ଯାହା ହଉ, ମୁଁ ଆଜି ଯାଇ ଖୋଜୁଥିଲି ମୋ ନାଁ କଣ, ତୁ ଯୋଉ ନାଁ ଦେଲୁ ଆଜିଠାରୁ ତୋରି ନାଁରେ ମୁଁ ନାମିତ ହେଲି ବଳଭଦ୍ର ସିଂ। ସେଇଦିନ ଠାରୁ ରାଜପଦ ଛାଡି ଅରକ୍ଷିତ ଦାସରେ ନାମିତ ହେଇକିରି ଚାଲିଲେ ତପସ୍ୟା କରିବା ପାଇଁ। ଜଙ୍ଗଲେ ଜଙ୍ଗଲେ ଯାଇକିରି ପହଞ୍ଚିଲେ କୋଉଠି? ଓଳାଶୁଣୀ ଗୁମ୍ଫାରେ। ସେତେବେଳେ ଓଳାଶୁଣୀ ଗୁମ୍ଫା ହଉଛି କେନ୍ଦ୍ରାପଡ଼ା ଜମିଦାରୀ ଶାସନରେ ଚାଲିଥିଲା। ଜମିଦାର ସେତେବେଳେ ଥିଲେ ନରେନ୍ଦ୍ର। ସେତେବେଳେ କହନ୍ତି କେନ୍ଦ୍ରାପଡ଼ାର ନରେନ୍ଦ୍ର ଆଉ ସ୍ୱର୍ଗର ଇନ୍ଦ୍ର। ନରେନ୍ଦ୍ରଙ୍କର ଗୋବିନ୍ଦଜୀଉ ଠାକୁର ଅଛନ୍ତି ଏବେ ବି ବଡ କେନ୍ଦ୍ରାପଡ଼ା ଟାଉନରେ ଗୋବିନ୍ଦଜୀଉ ମନ୍ଦିର ପ୍ରସିଦ୍ଧ ମନ୍ଦିର। ଯେତେବେଳେ ଜାଣିଲେ ଓଳାଶୁଣୀ ଗୁମ୍ଫାରେ ସେଠି ଠାକୁରାଣୀ ଅଛନ୍ତି, ଓଳାଶୁଣୀ ଠାକୁରାଣୀ, ସେଇଠି ରହିବାକୁ ଇଚ୍ଛା ହେଲା। କିନ୍ତୁ ଲୋକ କହିଲେ ନା ନା, ଆମ ଜମିଦାର ନ କହିଲେ ଏଠି ତମେ ରହିପାରିବନି, ଇଏ ତାଙ୍କ ଜାଗା। ନା ଜମିଦାର କିଏ? ନା କେନ୍ଦ୍ରାପଡ଼ା ଜମିଦାର। ଯାଇକିରି ବଳଭଦ୍ର ସିଂ ବା ଓରଫ ଅରକ୍ଷିତ ଦାସ ତାଙ୍କ ଦୁଆର ମୁହଁରେ ପହଞ୍ଚିଛନ୍ତି। ତାଙ୍କ ଗୁମାସ୍ତା ଜଗିକିରି ବସିଛି। କହିଲା, ମୁଁ ଟିକେ ତମ ସାଆନ୍ତକୁ ଦେଖା କରିଥାନ୍ତି। ହଁ, ଆମ ସାଆନ୍ତକୁ? ସାଆନ୍ତ ଠାକୁର ପୂଜାରେ ଅଛନ୍ତି, ତମେ ଅପେକ୍ଷା କର, ଯଦି ଦେଖା କରିବ। ନା କେତେ ସମୟ ଲାଗିବ? ନା ଠାକୁର ସାଆନ୍ତଙ୍କର ସକାଳ 6ରୁ ଦିନ 9ଟା ଯାଇ ଠାକୁର ପୂଜା। ନା ସାଆନ୍ତ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାର କରୁଛନ୍ତି? ଏତିକି କହିକିରି ଅରକ୍ଷିତ ଦାସ ଚାଲିଗଲେ। ସାଆନ୍ତଙ୍କର ପୂଜା ସରିଲା ପରେ ଗୁମାସ୍ତା କହିଲା, ସାଆନ୍ତେ, ଗୋଟେ ବୁଲା ବାହାଜି ଟୋକା ବାହାଜି ଗୋଟେ ଆସିଥିଲା, ସେ କଣ କହିଲା ସାଆନ୍ତେ ଠାକୁର ପୂଜା କରୁଛନ୍ତି ନା ଘୋଡ଼ା ବେପାରୀ କରୁଛନ୍ତି? ସାଆନ୍ତ କହିଲେ, ସେ ବାହାଜି ଗଲା କୁଆଡେ? ନା ଇଆଡେ କେନ୍ଦ୍ରାପଡ଼ା ସହର ଆଡକୁ, ଟାଉନ ଆଡକୁ ପଳେଇ ଯାଇଛି। ସାଆନ୍ତେ ସାଙ୍ଗେ ସାଙ୍ଗେ ଦୌଡ଼ିଲେ ପଛରେ। ସେ ଯୁବକ ଲୋକ, ସେମିତି ଭେକ ବାକ କିଛି ନାହିଁ, ରାଜା ପୁଅ ଯାଇ ତାଇ ଖଣ୍ଡେ ପିନ୍ଧନ୍ତି। ଯାଇ ସାଆନ୍ତ ତାଙ୍କ ଗୋଡ଼ ତଳେ ଲହମ ହେଇକିରି ପଡ଼ିଲେ। କହିଲେ, ଆଜ୍ଞା, ମୁଁ ଘୋଡ଼ା ବେପାର କଥା ଚିନ୍ତା କରୁଥିଲି ବୋଲି ଆପଣ ଜାଣିଲେ କେମିତି? କାହିଁକିନା ଇଏ ଯୋଉ କେନ୍ଦ୍ରାପଡ଼ା ଜମିଦାର 8 ଦିନ ପୂର୍ବରୁ କଲିକତା ଯାଇଥିଲେ, ପଶ୍ଚିମବଙ୍ଗ। ସେଠି ଗଙ୍ଗା କୂଳରେ ଗୋଟେ ଘୋଡ଼ା, ଯେମିତି ଆମର ଜଗତସିଂହପୁରରେ ଗୋରୁ ହାଟ ଥିଲା, ଏବେ ଅଛି କି ନାହିଁ ଜାଣିନି, ଗୋରୁ ହାଟ, ଗୋରୁ ଗାଈ ବିକ୍ରି କରାଯାଏ। ସେଠି କଲିକତାରେ ବଙ୍ଗ ମାନେ ଅଛି ଘୋଡ଼ା ହାଟ। ଇଏ ଯାଇଥିଲେ ସେଠିକି, ଗୋଟେ ଭଲ କଳା ଛନଛନ ଘୋଡ଼ା ଦେଖିଲେ, ରେଟ୍ କରୁ କରୁ ମୂଲଚାଲ କରୁ କରୁ ଟିକେ ଅଧିକା କହିଲା ବୋଲି ଘୋଡ଼ା ଆଣିନାହାନ୍ତି। ଇଏ ସିନା ଘରେ ମାଳି ଜପ କରୁଛନ୍ତି, କିନ୍ତୁ ମନ ଯାଇ ସେ ହାଟରେ ଘୋଡ଼ା ପାଖରେ। ଏକଥା ସିଏ ଘରେ ଠାକୁର ଘରେ ପୂଜା କରୁଛନ୍ତି, ଇଏ ଦାଣ୍ଡରେ ଛିଡ଼ା ହେଇକିରି କହିଦେଇ ଚାଲିଗଲେ। କହିଲେ ସେ ଠାକୁର ପୂଜା କରୁଛି ନା ଘୋଡ଼ା ବେପାର କରୁଛି? ଏ ତା ମନ ଚୋର ମନ ଚୋର ଗଣ୍ଠିରେ। ଏ ଖବର ପାଇଲା କିଣି ସାଙ୍ଗେ ସାଙ୍ଗେ ଜମିଦାର ଚାଲିଲେ। କହିଲେ, ସେ ବାବା କୁଆଡେ ଗଲେ? ଯାଇ ଗୋଡ଼ ତଳେ ପଇଲେ। କହିଲେ, ବାବା, ମୁଁ ଘୋଡ଼ା ବେପାର ଚିନ୍ତା କରୁଥିଲି, ତମେ କେମିତି ଜାଣିଲ? ବାବା କହିଲେ, ଆରେ ତୋର ମନ ଯେବେ ମୋର ପାଶେ ଥିବ।
ମନ ତୋ ପାଶେ ଥିବ।
ମୋର ମନ ଯେବେ ତୋର ପାଶେ ଥିବ, ତୋ ମନ ମୋ ପାଶେ ଥିବ।
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ,
ଦିନେ ଭେଟା ଭେଟି
ହେବ ଲୋ ମିତଣୀ ଦାରୁଣ ଦୈବ, ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ଲୋ ମିତଣୀ ଦାରୁଣ ଦୈବ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
କହିଲା ପରେ ବାବାଜୀ ମହାରାଜଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରି ଡାକିଲେ, ମୁଁ ଆପଣଙ୍କର କି ପ୍ରକାର ସେବା କରିବି? ନା, ମତେ ଆଉ କିଛି ସେବା ଦରକାର ନାହିଁ, ମୁଁ ରାଜା ପୁଅ, ତୁ ଜମିଦାର, ମୋଠୁ ଧନରେ କମ, ମତେ ଧନ ଦରକାର କିଛି ନାହିଁ, ମୁଁ ତପସ୍ୟା କରିବି, ସେ ଗୁମ୍ଫା ମୋ ନାଁରେ ବା କରିଦେ। ସେଇ ଗୁମ୍ଫାରେ ଅରକ୍ଷିତ ଦାସ ରହିଲେ। ତେଣୁ ସେ ଅନାଗ୍ରହୀ ଥିଲେ ବୋଲି କାହାକୁ କିଛି ମାଗନ୍ତିନି। ଯାଉଛନ୍ତି ଏବେ ଥରେ ଏଇ 7 ଦିନ ଭିତରେ କହୁଥିଲି, ଗୋଟେ ଶୁଖୁଆ ବେପାରୀ ଶୁଖୁଆ ନେଇ ଯାଉଛି, ତାକୁ ଭୋକ ଲାଗିଛି, ଏ ବାପା ଗୋଟେ ଶୁଖୁଆ ଦେଲୁ। ସେ ଶୁଖୁଆ ଦେଇଛି, ଧରିଲା ବେଳକୁ କଣ ହେଇଛି, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରୁ ଫେଣି ଆସି ଥୁଆ ହେଇଛି, ଶୁଖୁଆ ସାଙ୍ଗେ ସାଙ୍ଗେ ଫେଣି ହେଇଗଲା। ସେ ଖାଉଛନ୍ତି, ଲୋକ ଦେଖିଲେ କଣ ଯେ ବାବା ଶୁଖୁଆ ଖାଇ। ତାକୁ ଦେଖିକିରି ଆଜି ପର୍ଯ୍ୟନ୍ତ ସେଠି ଓଳାଶୁଣି ଗୁମ୍ଫାରେ ପୋଡ ପିଠା ଆଉ ଶୁଖୁଆ ଭୋଗ ଏବେ ବି ଲାଗୁଛି ତାଙ୍କ ଗୁମ୍ଫାରେ। ସିଏ ମହାପୁରୁଷ କୋଉ ସ୍ତରରେ ଥିଲେ ଖାଉଥିଲେ, ଆମେ କଣ ସେଇ ସ୍ତରକୁ ଗଲେଣି? ସିଏ ପୋଡ ପିଠା ଶୁଖୁଆ ଖାଉଥିଲେ। ସେ ପୋଡ ପିଠାର ବି ରହସ୍ୟ ଅଛି, କାହିଁକିନା ଗୋଟେ ଶବ ପଡିଛି, ଭୋକ ଲାଗୁଛି, ସେ ଯାଇକିରି ଗୋମାଂସ ଖାଉଛନ୍ତି। ଏ ଗଲା ନଷ୍ଟ ହେଇଗଲା, କିନ୍ତୁ ପ୍ରକୃତରେ ସେ ଗୋମାଂସ ଖାଉନଥିଲେ। ଏତେ ସିଦ୍ଧି ତାଙ୍କର ଥିଲା, ସେ ସବୁ ପରିବର୍ତ୍ତନ କରିଦେଇକିରି ପୋଡ ପିଠା କରିଦେଇଥିଲେ, ପ୍ରମାଣ କରିଦେଲେ ମୁଁ ଖାଇନି। ତେଣୁ ତାଙ୍କର ସିଦ୍ଧି ଥିଲା, ଯୋଉ ସିଦ୍ଧିର ପରିଣାମ ସ୍ୱରୂପ ସେ ସବୁ ଖାଇଲେ ମଧ୍ୟ ହଜମ କରୁଥିଲେ, ମହାପ୍ରସାଦ କରିବାର ସାମର୍ଥ୍ୟ ଥିଲା। କିନ୍ତୁ ଆମର ସେଇ ସାମର୍ଥ୍ୟ ନାହିଁ। ସିଏ ଖାଉଥିଲେ ବୋଲି ତାଙ୍କ ନାଁରେ ଆମେ ଖାଇବା, ଏଇଟା ଅପରାଧ କଥା ନା। ତେବେ ଯାହା ହଉ, ଆମ ସନ୍ଥ ମହାପୁରୁଷ ମାନେ ଆଜି ଏତେ ଯୋଉ ଶାସ୍ତ୍ର ରଚନା କରି ଆମ ପାଇଁ ସମ୍ପତ୍ତି କରି ଥୋଇଛନ୍ତି। ସମ୍ପତ୍ତି କହିଲେ ଖଣି ନୁହଁ, ପାଣି ନୁହଁ, ଏ ସମ୍ପତ୍ତି ଇଏ ନୁହଁ, ସମ୍ପତ୍ତି ଅସଲି ସମ୍ପତ୍ତି ହଉଛି ଯୋଉ ଆମ ଭାଗବତ, ଗୀତା, ରାମାୟଣ, ବେଦ, ବେଦାନ୍ତ, ଉପନିଷଦ, ଆରଣ୍ୟକ ସଂହିତା, କାଣ୍ଡ, ପୁରାଣ, ଉପପୁରାଣ, ଧର୍ମ, ସାଂଖ୍ୟ, ମୀମାଂସା, ଦର୍ଶନ, ବ୍ୟାକରଣ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ଏତେ ପ୍ରକାର ଶାସ୍ତ୍ର ରଖିଯାଇଛନ୍ତି। ଜୀବନ ଯାକ ପଢିଲେ ମଧ୍ୟ କେତେ ଜୀବନ ଚାଲିଯିବ ତାହା ସରିବ ନାହିଁ। ତେଣୁ ଆଜି ଭଗବାନ ସେଇଥିପାଇଁ ସର୍ବଜ୍ଞାତା ହେଇକରି ମଧ୍ୟ ଗୁରୁ କୃପା ଲାଭ କରିବା ପାଇଁ, ଗୁରୁଙ୍କର ଆଶୀର୍ବାଦ ଭାଜନ ହେବା ପାଇଁ, ବିଦ୍ୟା ଶିକ୍ଷା କରିବା ପାଇଁ, ଜଗତକୁ ଜଣେଇବା ପାଇଁ ଆଜି ସାନ୍ଦୀପନିକ ଆଶ୍ରମକୁ ଯାଉଛନ୍ତି ପ୍ରଭୁ। ସାନ୍ଦୀପନିକ ଆଶ୍ରମ ବର୍ତ୍ତମାନ କୋଉଠି? ଆମର ବୃନ୍ଦାବନ, ମଥୁରା, ଇଏ ହଉଛି ଉତ୍ତରପ୍ରଦେଶରେ ଆଧୁନିକ ଯୁଗରେ। ମଧ୍ୟପ୍ରଦେଶରେ ହଉଛି ଉଜ୍ଜୟିନୀ, ଯୋଉଠି ମହାକାଳେଶ୍ୱର ଅଛନ୍ତି, ଯୋଉଠି ବିକ୍ରମାଦିତ୍ୟ ଶାସନ କରୁଥିଲେ। ଭୋଜରାଜସ୍ୟ ସିଂହାସନ ବିକ୍ରମାଦିତ୍ୟ ପ୍ରାପ୍ତି ଆମେ ବେଳେ ସାଂସ୍କ୍ରିଟରେ ପଢା ହଉଥିଲା। ସେ ଗୋଟେ ବୈରାଗ୍ୟର ଭୂମି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବୈରାଗ୍ୟ ଭୂମି କାହିଁକି? ଭର୍ତ୍ତୃହରି ବୋଲି ଜଣେ ରାଜା ସେଠି ଥିଲେ। ସେ ଭର୍ତ୍ତୃହରି ଅତ୍ୟନ୍ତ ପ୍ରଜାବତ୍ସଳ ରାଜା ଥିଲେ। ସାଧୁସନ୍ଥ ବ୍ରାହ୍ମଣ ମାନଙ୍କୁ ବହୁତ ଭକ୍ତି କରୁଥିଲେ। ଜଣେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ଠାକୁର ସେବା କରି ଭଗବାନଙ୍କ କୃପାରୁ ଗୋଟେ ଅମୃତ ଫଳ ପାଇଥିଲେ। ଭର୍ତ୍ତୃହରିଙ୍କୁ କହିଲେ, ଭର୍ତ୍ତୃହରି, ମୁଁ ଆଜି ତମ ଉପରେ ବହୁତ ପ୍ରସନ୍ନ। ଆରେ ମୁଁ ତ ବୁଢା ବ୍ରାହ୍ମଣ, ମୁଁ ଆଉ ତମକୁ କଣ ଦେବି? ମୁଁ ତମକୁ ଗୋଟେ ଜିନିଷ ଦଉଛି। ତମ ଭଳି ରାଜା ବହୁତ ଦିନ ଦୀର୍ଘାୟୁ ସୁସ୍ଥ ହେଇକରି ରାଜ୍ୟ ଶାସନ କଲେ କଣ ହବ ନା, ଦେଶର ଉନ୍ନତି ହବ, ଜଗତର କଲ୍ୟାଣ ହବ। ତେଣୁ ସେ କଣ କଲେ, ଗୋଟିଏ ଫଳ କାଢିକିରି ଦେଲେ ରାଜା ଭର୍ତ୍ତୃହରି। କହିଲେ, ଏ ଫଳଟି ଖାଇଦିଅ। ନା ଖାଇଲେ କଣ ହବ? ନା ତମେ ଚିର ଯୁବକ ହେଇକି ରହିବ, ତମକୁ ଆଉ ବାର୍ଦ୍ଧକ୍ୟ ସ୍ପର୍ଶ କରିବ ନାହିଁ। ଯାହା ହଉ, ଭର୍ତ୍ତୃହରି ମହାତ୍ମା ଠାରୁ ସେ ଫଳଟିକୁ ନେଲେ, ପ୍ରଣାମ କଲେ। ପ୍ରଣାମ କଲା ପରେ ଭର୍ତ୍ତୃହରି ଚିନ୍ତା କଲେ, ମୁଁ ଯୁବକ ହେଲେ କଣ ହବ, ମୋ ରାଣୀ ତ ବୁଢୀ ହେଇଯିବ, ମୁଁ ଖୁସି କରିବି କାହା ସାଙ୍ଗରେ? ତେଣୁ ନା, ରାଣୀ ଟିକେ ଦୁର୍ବଳିଆ ଜଣା ପଡୁଛନ୍ତି, ଆଉ ସିଏ କାହିଁକି ଜୀବନ ଗଲା ଭଳିଆ ଦେଖାଯାଉଛି ପତଳିଟା, ତାକୁ ଦେଇଦେଲି ଟିକେ ଖାଇ ପିଇକିରି ସୁସ୍ଥ ସବଳ ହବ। ରାଣୀ ସୁସ୍ଥରେ ରହିଲେ ମୁଁ ସୁସ୍ଥରେ ରହିବି।
ତେଣୁ ସେ ଫଳ ଟିକେ ନେଇକରି ଭର୍ତ୍ତୃହରି କଣ କଲେ? ରାଣୀ ମାଙ୍କୁ ଦେଲେ। ରାଣୀ ମା କହିଲେ, କଣ ଏଇଟା ଖାଇଲେ କଣ ହବ? ଏଇଟା କି ଫଳ? ଏଇଟା କୋଉଠୁ ଆଣିଲ? ଆରେ ନାଇଁ ନାଇଁ, ଏ ଫଳଟି ତୁ ଖାଇଲେ ନା ତୁ ଅତ୍ୟନ୍ତ ସୁନ୍ଦରୀ ଦେଖାଯିବୁ, ସୁସ୍ଥ ରହିବୁ, ଦୀର୍ଘାୟୁ ହବୁ। ଆଉ ତୁ ଦୀର୍ଘାୟୁ ରହିଲେ ଆମେ ବହୁତ ଦିନ ଧରି ଆନନ୍ଦ କରିବା ହୁଏ। ଦେଖନ୍ତୁ ରାଣୀ ମା କଣ କଲେ? ରାଣୀ ମା ଚିନ୍ତା କଲେ, ଆରେ ମୁଁ ଖାଇକିରି ଆକୁ ସୁନ୍ଦରୀ ହେଲେ କଣ ହବ? ରାଣୀ ମାଙ୍କର ଅନୈତିକ ସମ୍ପର୍କ ଥିଲା ତାଙ୍କ ରଜାଙ୍କ ରଥରେ ଯେ ସାରଥି ଘୋଡ଼ା ସାଇସ ତା ସାଙ୍ଗରେ। ସିଏ ରାଜାଙ୍କ ଉପରେ ମଧ୍ୟ ତୃପ୍ତ ନଥିଲା। କହିଲା, ରାଜା ତ ବୁଢା ହେଲେଣି, ଆଉ କେଇ ଦିନ କି ଯିବେ, ମୁଁ ୟାଙ୍କ ସାଙ୍ଗରେ କେଇ ଦିନ ସୁଖ କରିପାରିବି? କିନ୍ତୁ ଘୋଡ଼ା ଚଲାଉଛି ଯିଏ ରଥର ସାରଥି ହେଇଛି, ତାର ଯୋଉ ସୁସ୍ଥତା ଅଛି, ଏଇଟା ଖାଇଦେଲେ ଚିରଯୁବକ ରହିବ। ରାଜା ମରିଗଲେ ମୁଁ ତାଙ୍କୁ ଭୋଗ କରିବି, କିଛି ଦିନ ସମୟ ମୋର କଟିବ। ତେଣୁ ସିଏ ଗୁପ୍ତରେ ଡାକିଲା ସାଇସକୁ, କହିଲା, ଶୁଣିଲଣି, ଗୋଟେ ବଢିଆ ଜିନିଷ ପାଇଛି ନା କଣ? ନା ଏଇଟା ଖାଇଲେ ତମେ ଏଭରଗ୍ରୀନ, ପୁରା ସୁନ୍ଦର ରହିବ, ଚିର ସବୁଜ ରହିବ, ତୁମର କିଛି ହବନି, ତମେ ସବୁବେଳେ ଯୁବକ ରହିବ। ସିଏ ସେଇଠୁ ନେଲା ଫଳଟି। ସିଏ ନେଇ ଚିନ୍ତା କଲା, ଏକ ତ ମୋ ସ୍ତ୍ରୀ ଘରେ ଅଛି, ଦ୍ୱିତୀୟ କଥା ରାଣୀ ସାଙ୍ଗରେ ମୋର ଅନୈତିକ ସମ୍ପର୍କ ଅଛି, ମୁଁ ଆକୁ ଖାଇଲେ ଯୁବକ ହେଇଯିବି। କିନ୍ତୁ ମୁଁ ଯୋଉ ବେଶ୍ୟା ବାଡ଼ିକି ଯାଉଛି, ସେ ଯୋଉ କମ ବୟସର ବେଶ୍ୟାଟା ମତେ ଏତେ ଭଲ ପାଉଛି, ସିଏ ଯଦି ଭଲ ଥବ ମୋ ଜୀବନ ଆହୁରି କେତେ ଆନନ୍ଦରେ କଟିଯିବ ନା। ଆଉ ଆକୁ ଦେଇକିରି ଲାଭ କଣ, ଖାଇକିରି ଲାଭ କଣ ଅଛି, ରାଣୀଠୁ ନେଇକିରି ଲାଭ କଣ ଅଛି, ମୁଁ ତାକୁ ଦେବି। ସିଏ ନେଇକିରି କଣ କଲା, ଯୋଉ ବେଶ୍ୟା ବାଡ଼ିକି ଗୁପ୍ତରେ ଯାଏ, ଯୋଉ ଯୁବତୀ ଜଣକ ତାର ମନକୁ ମୋହିତ କରେ, ତାକୁ ଦେଲା। କହିଲା, ସୁନ୍ଦରୀ, ତମେ ଯଦି ଏଇଟିକି ଖାଇଦବ ନା, ତମେ ଚିରଞ୍ଜୀବୀ ହେଇ ରହିବ, ଜମା ମରିବନି, ସବୁବେଳେ ସୁନ୍ଦରୀ ହେଇ ରହିବ। ତମର ମୋର ଅନେକ କାଳ ଧରିକିରି ଆହାର ବିହାର କରିବା, ଆନନ୍ଦ କରିବା। ସେଇ ଯୋଉ ବେଶ୍ୟା ଜଣକ ଦେହ ବିକ୍ରି କରି ଚଳୁଥିଲା, ସେ ରାଜଦରବାରରେ ନୃତ୍ୟ ପରିବେଷଣ କରେ। ସିଏ ନେଇ ଆଇଲା, ସେ ଯାରା ପୁରୁଷଠୁ ଫଳ ଟିକେ ଆଣିଲା, ଗୋପନରେ ସାଇତି ରଖିଲା। ରାତିରେ ଶୋଇଲା ବେଳେ ତା ଆଖିରୁ ଧାର ଧାର ଲୁହ ଗଡ଼ିଲା। ଭଗବାନ, ମୁଁ କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ଦେହ ବିକ୍ରି କରି ଚଳୁଛି, ପୁଣି ଏ ଦେହକୁ ସୁସ୍ଥ ରଖିବି, ଆଉ ଅଧିକା ଦିନ ଅନ୍ୟକ ପୁରୁଷ ଭୋଗ କରିବି, ଏଇ ପାପ କାମରେ ଲିପ୍ତ ହେବି, ନରକକୁ ଯିବି ନା। ଆମ ରାଜା କେଡ଼େ ମହାନ, କେଡ଼େ ଜ୍ଞାନୀ, କେଡ଼େ ଗୁଣୀ, ଆମ ରାଜା କେଡ଼େ ସାଧୁ ପ୍ରିୟ, କେଡ଼େ ସନ୍ତ ପ୍ରିୟ, କେତେ ବଡ଼ ଯାଜ୍ଞିକ। ଏ ଫଳ ନେଇ ଯଦି ଆମ ରାଜ୍ୟର ରଜାଙ୍କୁ ମୁଁ ଦେଇଦିଏ, ଭର୍ତ୍ତୃହରି ଯଦି ପାଇଯାନ୍ତି ଏ ଫଳଟି, ଦୀର୍ଘାୟୁ ହେବେ, ସୁନ୍ଦର ଦେଖାଯିବେ, ରାଜ୍ୟ ଭଲ ଭାବରେ ଶାସନ କରିବେ, ଆଉ ସେଭଳି ରାଜା ରହିଲେ ଏ ଦେଶର କିଛି କ୍ଷତି ହବନି। ଫଳ ଟିକେ ଧରି ବେଶ୍ୟା ନର୍ତ୍ତକୀ ଗଲା। ନୃତ୍ୟ ସରିଲା ପରେ ଅଣ୍ଟାରେ ଖୋସୁଛି, କହିଲା, ମଣିମା, ମୋର ଟିକେ କହିବାର ଅଛି। ମଣିମା କହିଲେ, କଣ? ଟିକେ ଏକୁଟିଆ ହେଲେ କହିବି ନା ସମସ୍ତଙ୍କ ଆଗରେ କହିବି? ମଣିମା କହିଲେ, ଆଚ୍ଛା ଆଚ୍ଛା, ହଉ ଦାସୀ, କଣ କହୁଛୁ କହ। ନା ମଣିମା, ମୁଁ ଗୋଟେ ବହୁତ ସୁନ୍ଦର ଜିନିଷ ପାଇଛି। ଆଇ କଣ? ନା ଏ ଫଳଟି ଆପଣ ଖାଇଦେବେ ଯଦି ନା ଚିରଜୀବକ ହେଇ ରହିବେ, ଆପଣଙ୍କୁ ଜରା ସ୍ପର୍ଶ କରିବନି, ରୋଗ ସ୍ପର୍ଶ କରିବନି, ବ୍ୟାଧି ସ୍ପର୍ଶ କରିବନି। ରାଜା ଫଳକୁ ଦେଖି ଝାଉଁଳି ପଡ଼ିଲେ। କହିଲେ, ଦାସୀ, ଏ ଫଳ ତୁ କୋଉଠୁ ଆଣିଲୁ କହ? ଦାସୀ ଚମକି ପଡ଼ିଲା, କହିଲା, କାହିଁ କଣ ଅସୁବିଧା, ମୁଁ ତ ଦେଲି, ଆପଣ ଖାଇବେ, ମତେ ପଚାରୁଛନ୍ତି କାହିଁ? ନା ନା, ସତ କହ କୋଉଠୁ ଆଣିଲୁ? ନା ମତେ ସେ ଘୋଡ଼ା ସାଇସ ଦେଇଛି ଆପଣଙ୍କ ରଥରେ ଯିଏ ସାରଥି। ସାରଥି ଆସ ଆଡ଼କୁ, ସାରଥି ଥରିଲେଣି, ଚାକିରି ଚାଲିଯିବ, ନହେଲେ ଗଣ୍ଡି ମୁଣ୍ଡ। ଏ ଫଳ ଆଣିଲ କୋଉଠୁ? ନା ମତେ ରାଣୀ ମା ଦେଇଛନ୍ତି। ବୁଝିଗଲେ ଜୀବନର ରହସ୍ୟ ରାଜା ଭର୍ତ୍ତୃହରି। ସଙ୍ଗେ ସଙ୍ଗେ ମୁକୁଟକୁ ଆଣିକିରି କଣ କଲେ, ଭାଇକି ପିନ୍ଧେଇ ଦେଲେ। କହିଲେ, ବାପା ତୁ ଥ, ମୁଁ ଆଉ ରାଜଗାଦିରେ ବସିବାର ମୋର ଅଧିକାର ନାହିଁ। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ।
ସର୍ବେ ଭାଇ ସମ୍ପଦର ସାଥୀ।
ସର୍ବେ ଭାଇ ସମ୍ପଦର ସାଥୀ।
ସର୍ବେ ଭାଇ ସମ୍ପଦର ସାଥୀ।
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ।
ସଂସାରେ ଅଛି ମାଟି।
ଆରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଆରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଏ ଜୀବ ଗଲା ବେଳେ କା ଗୋବିନ୍ଦ ସାରଥୀ।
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 ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତାଙ୍କ ଜୀବନରେ ବୈରାଗ୍ୟ ଆସିଗଲା। ସେ ରାଜ୍ୟ ଛାଡ଼ି, ପରିବାର ଛାଡ଼ି ଗଲେ ଗୋଟେ ଗୁମ୍ଫାକୁ। ଏବେ ବି ଯଦି ଆପଣ ଉଜ୍ଜୟିନୀ ଯାଆନ୍ତି କେବେ ମହାକାଳେଶ୍ୱର ଦର୍ଶନ ପାଇଁ, ଭର୍ତ୍ତୃହରି ଗୁମ୍ଫାକୁ ଦର୍ଶନ ନିଶ୍ଚୟ କରିବେ। ଗୋରେଖନାଥ, ତାଙ୍କ ଗୁରୁ ହଉଛନ୍ତି ମଚ୍ଛେନ୍ଦ୍ରନାଥ। ଯୋଉ ନାଥ ସମ୍ପ୍ରଦାୟ ଅଛି ଆମର, ଯେମିତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ସେ ସେଇ ନାଥ ସମ୍ପ୍ରଦାୟର। ନାଥ ହଉଛି ଗୋଟେ ସମ୍ପ୍ରଦାୟ। ସେଇଠି ଯାଇକି ସେ ଗୁରୁ ଗ୍ରହଣ କଲେ, ତପସ୍ୟା କଲେ ଗୋଟେ ଗୁମ୍ଫା ଭିତରେ ବସିକିରି। ସେ ଗୁମ୍ଫା ଆଜି ପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅଛି। ପଥର ତଡ଼ା ହେଇକି ଗୋଟେ ଗୁମ୍ଫା ହେଇଛି। ଯେମିତି ଆମ ଜଳକା ଗୁମ୍ଫା, ଆମର ଓଳାଶୁଣୀ ଗୁମ୍ଫା, ଆମର ଖଣ୍ଡଗିରି ଗୁମ୍ଫା, ସବୁ ଗୁମ୍ଫା ପଥର ତଡ଼ା ହେଇକି ହେଇଛି ନା। ଆଉ ଛାଡ଼ିକିରି ପଳେଇଲେ। କାରଣ ଏଇ ହଉଛି ସେଇ ଜାଗା ଯୋଉଠି ଏ ପ୍ରକାର ବୈରାଗ୍ୟ ଜୀବନରେ ଆସିଥିଲା ରାଜାଙ୍କର। ସେଇ ଅବନ୍ତୀ ନଗରର ଗୁରୁ ଥିଲେ କିଏ? ସାନ୍ଦୀପନୀ। ସାନ୍ଦୀପନୀ ସେତେବେଳେ ଋଷି ପରମ୍ପରାରେ ଋଷିମାନଙ୍କର ପତ୍ନୀ ଥିଲେ, ସେମାନେ ଗୃହସ୍ଥୀ ଥିଲେ। ସାନ୍ଦୀପନୀଙ୍କ ସ୍ତ୍ରୀଙ୍କ ନାଁ ହଉଛି ଶୁଶ୍ରୂଷା ଦେବୀ। ସ୍ୱାମୀଙ୍କ ନାଁ ସାନ୍ଦୀପନୀ, ସ୍ତ୍ରୀଙ୍କ ନାଁ ହଉଛି ଶୁଶ୍ରୂଷା। ସେଇ ଆଶ୍ରମରେ ଆଜି ବସୁଦେବ କଣ କଲେ? ଭଗବାନ କୃଷ୍ଣଙ୍କୁ ଆଉ ବଳରାମଙ୍କୁ ଦି ଭାଇଙ୍କୁ ନେଇକିରି ଛାଡ଼ିଲେ। ଆଉ ଗୁରୁଙ୍କୁ କଣ କଲେ? ଯେମିତି ସମ୍ମାନ କରିବା କଥା ସମ୍ମାନ କଲେ। ଅଥ ଗୁରୁକୁଳେ ବାସ ମିଛନ୍ତା ଚୁପଜଗ୍ମତୁ ତାସ୍ୟଂ ସାନ୍ଦୀପନି ନାମ ହେବନ୍ତି ପୁରବାସିନಂ ଯଥୋପସାଧ୍ୟତୌ ଦାନ୍ତୌ ଗୁରौ ବୃତ୍ତିମନିନ୍ଦିତା ଗ୍ରାହ୍ୟନ୍ତା ଚୁପୈତୌ ସ୍ମ ଭକ୍ତ୍ୟା ଦେବମିବାଦୃତୌ। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ସିନା ଗର୍ଗମୁନି ନାମକରଣ କରିଥିଲେ, ଉପନୟନ ସଂସ୍କାର କରିଥିଲେ, ସର୍ବଜ୍ଞାତା ହେଇକି ମଧ୍ୟ ଭଗବାନ ଆଜି ସାନ୍ଦୀପନିକ ଆଶ୍ରମରେ ରହିଲେ ଉଜ୍ଜୟିନୀରେ। କାଶ୍ୟପ ଗୋତ୍ରୀ ସାନ୍ଦୀପନୀ ବିଧିପୂର୍ବକ ଦୁଇ ଭାଇଙ୍କୁ ସଂଯମ ଶିକ୍ଷା ପ୍ରଦାନ କଲେ। ବ୍ରହ୍ମଚର୍ଯ୍ୟ ବ୍ରତ କଣ ତାହା ଶିକ୍ଷା ଦେଲେ। ଆଜି ଦୁଇ ଜଣ ଯାକ ଲଣ୍ଡିତ ମସ୍ତକ ହେଲେ। ଭଗବାନଙ୍କୁ ମଣ୍ଡନ କରାଗଲା। କୃଷ୍ଣ ବଳରାମ ଦୁଇ ଭାଇ ଆଜି ବାରିକ ଆସି କ୍ଷୌର କରି ଲଣ୍ଡିତ କରିଲା, କଷାୟ ବସ୍ତ୍ର ପରିଧାନ କରେଇଲେ, ବେକରେ ମାଳା ଧାରଣ କଲେ, ମସ୍ତକରେ ତିଳକ ଗ୍ରହଣ କଲେ। ତ ଯେମିତି ବ୍ରହ୍ମଚାରୀ ମାନେ ଆଶ୍ରମରେ ରହନ୍ତି, ଆଜି କୃଷ୍ଣ ବଳରାମ ଦୁଇ ଭାଇ ଯାକ ଗୁରୁ ଗୃହରେ ରହିଲେ। ଭଗବାନ ବୋଲି କେବେ ଅଭିମାନ କରିନାହାନ୍ତି। ମୁଁ କଣ କରିବି? ସକାଳୁ ଉଠି ଦାନ୍ତ କାଠି ଭାଙ୍ଗିବାକୁ ଯାଆନ୍ତି, ଆଉ ଗୁରୁ ଗୁରୁମାଙ୍କ ପାଇଁ ଦାନ୍ତ କାଠି ରଖିବେ, ଗୁରୁଙ୍କର ପିଇବା ପାଣି ଆଣିକିରି ସ୍ୱଚ୍ଛ ଜଳ ଆଣିକି ରଖିବେ, ଆଉ ଗୁରୁଙ୍କର ପାଦ ସେବା କରନ୍ତି ଭଗବାନ କୃଷ୍ଣ। କାହିଁକି ନା ଜଗତକୁ ଶିକ୍ଷା ଦେବା ପାଇଁ। ବେଶୀ ଦିନ ରହିନାହାନ୍ତି। ପୁଣି ସେତେବେଳେ ତ ଆଜିକାଲି ବହୁତ ବଡ ବଡ ସ୍କୁଲ ହେଇଯାଉଛି, ରଙ୍ଗ ବେରଙ୍ଗର ସ୍କୁଲ, ନା ତା ଭିତରେ ମାଷ୍ଟର ଅଛନ୍ତି, ନା ତା ଭିତରେ ଛାତ୍ରଛାତ୍ରୀ ଅଛନ୍ତି। ଦିନକୁ ଦିନ ଯାହା ଅବସ୍ଥା ବିଗିଡ଼ିଛି। କିନ୍ତୁ ସେତେବେଳେ କି ରାଜା କି ପ୍ରଜା ସମସ୍ତେ ଗୁରୁ ଗୃହରେ ଯାଇକରି ପାଠ ପଢୁଥିଲେ। ଗୁରୁଙ୍କର ଏତେ ଅତ୍ୟାଧୁନିକର ବ୍ୟବସ୍ଥା ନଥିଲା। ପତ୍ର କୋଡ଼ିଆ ଭିତରେ ଭଗବାନ କୃଷ୍ଣ ଏବଂ ବଳରାମ ଦୁଇ ଭାଇ ଯାକ ପହଞ୍ଚିଛନ୍ତି। ଯୋଉ କୋଡ଼ିଆ ଭିତରେ ପୋରବନ୍ଦର ନିବାସୀ ନୈଷ୍ଠିକ ବ୍ରାହ୍ମଣର ପୁତ୍ର ସୁଦାମା ଥିଲା, ସେଇ କୁଡ଼ିଆ ଭିତରେ ଭଗବାନ କୃଷ୍ଣ ଆଉ ବଳରାମଙ୍କୁ ରଖାଗଲା। ଛାତ୍ରାବାସ, ଛାତ୍ରମାନେ ସାଧାରଣତଃ ଯେମିତି ରହିବା କଥା ସେମିତି ରହିଲେ। କିନ୍ତୁ 2-4 ଦିନ ପର୍ଯ୍ୟନ୍ତ ସୁଦାମା ଏଡ଼େ ଲାଜକୁଳା ଥିଲେ ଯେ କୃଷ୍ଣ ସାଙ୍ଗରେ କଥାବାର୍ତ୍ତା ହେଲେନି କି ପାଟି ଫିଟେଇଲେନି। କାହିଁକି? ବ୍ରାହ୍ମଣ ହେଲେ ବି ଗୋଟେ ସ୍ୱାଭିମାନ ଅଛି।
କଣ ସ୍ୱାଭିମାନ? ସେ ଜାଣିଲେ ଯେ ଇଏ ହଉଛି ସେଇ ପିଲା ଯାହା କଥା ବହୁତ ଲୋକ କୁହନ୍ତି, ଇଏ ରଜା ପୁଅ, ଆଉ ମୁଁ ତ ଦରିଦ୍ର ବ୍ରାହ୍ମଣର ପିଲା, ମୁଁ କଣ ଆ ସାଙ୍ଗରେ ସାଙ୍ଗ ହବା ସମାସ୍କନ୍ଦ କି? ମୁଁ କାହିଁକି ଆ ସାଙ୍ଗରେ ସାଙ୍ଗ ହେବି? 4 ଦିନ ଭଗବାନ କୃଷ୍ଣ ଅପେକ୍ଷା କଲେ। ପଞ୍ଚମ ଦିନ ଯାଇ ସୁଦାମାକୁ ପଛଆଡୁ ମାଡି ବସିଲେ। କହିଲେ, ଆରେ କଣ ମତେ ଘୃଣା କରୁଛୁ ମୁଁ ଗୋପାଳ ଘରେ ବଢିଲି ବୋଲି କି? ମତେ ଘୃଣା କରୁଛୁ ନା କଣ? ତୁ ବ୍ରାହ୍ମଣ ଉଚ୍ଚ କୂଳରେ ଜନ୍ମ ହେଇଛୁ, ମୁଁ ନୀଚ କୂଳରେ ବୋଲି? ଆରେ ନା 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 ନା, ହେ କୃଷ୍ଣ, ସେଥିପାଇଁ ନୁହଁ, ମୁଁ ଜାଣିଛି ତୁ ରଜା ପୁଅ, ମୁଁ ଜଣେ ସାଧାରଣ ବ୍ରାହ୍ମଣର ପୁଅ। ସାଙ୍ଗ ହବା ପାଇଁ ହେଲେ ସମାସ୍କନ୍ଦ ହବା ଦରକାର। ନା କୂଳରେ ମୁଁ ତୋ ସାଙ୍ଗରେ ସମାନ ହେବି, ନା ଧନରେ ତୋ ସାଙ୍ଗରେ ସମାନ ହେବି, ନା ପଦପଦବୀରେ ତୋ ସାଙ୍ଗରେ ସମାନ ହେବି। କଣଟା ମୋର ଏମିତି ଭଲ ଗୁଣ ଅଛି ଯେ ମୁଁ ତୋ ସହିତ ସମାସ୍କନ୍ଦ ହେଇପାରିବି? ଭଗବାନ କୃଷ୍ଣ ତାଙ୍କ ଆଡୁ କହିଲେ, ସୁଦାମା, ମୁଁ ରାଣ ଦେଇ କହୁଛି, ତୁ ମୋ ସାଙ୍ଗରେ ସାଙ୍ଗ ହ, ମୁଁ କେବେ ବି ତୋର ଭୁଲ ଦେଖିବିନି, କେବେ ବି ତୋର ତ୍ରୁଟି ଦେଖିବିନି। ମୋ ଆଡୁ ମୁଁ କହୁଛି, ମୁଁ କେବେ ତୋର ଭୁଲକୁ ଧରିବିନି, ସବୁ ଯାକ ଭୁଲ ପଛେ ମୋର ହବ, ତୋ ଭୁଲକୁ କେବେ ଧରିବିନି। ଏଭଳି ଦୃଢ ପ୍ରତିଶ୍ରୁତି ଦେଲା ପରେ ସୁଦାମ ଲାଜକୁଳା ହେଇକି ମଧ୍ୟ କୃଷ୍ଣଙ୍କ ସାଙ୍ଗରେ ସଖା ହେଲେ। ହେଲା ପରେ ବଡ ଆଶ୍ଚର୍ଯ୍ୟ କଥା, ପାଠ ପଢୁଥିବେ, ପାଠ ପଢା ଭିତରେ ଗୁରୁଦେବ ପଚାରିବେ ପ୍ରଶ୍ନ। ଯେତେବେଳେ ପ୍ରଶ୍ନ ପଚାରିବେ ତ ସେଇ ସମୟରେ ଭଗବାନ କୃଷ୍ଣ ଆଗ ସୁଦାମା ଆଡେ ଚାହିଁବେ। ଯଦି ଉତ୍ତର ସୁଦାମା ଜାଣିଛନ୍ତି, ହାତ ଟେକିଛନ୍ତି, କୃଷ୍ଣ ବଡ ହାତ ଟେକିବେ। ସର୍ବଜ୍ଞାତା ଭଗବାନ ହେଇକିରି ମଧ୍ୟ ଯେତେବେଳେ ଦେଖିବେ ଯେ ସୁଦାମା ହାତ ଟେକି ନାହାନ୍ତି, ତାଙ୍କୁ ଆସେନି, ସବୁ ଜାଣିକିରି ତଳ ମୁହାଁଇକି କୃଷ୍ଣ ବସିବେ। ଏ କଥାକୁ ସାନ୍ଦୀପନୀ ଜାଣିଲେ, ହେଲେ କି ବିଚିତ୍ର ଲୀଳା, ଘରେ ତ ଯାହା କରିକିରି ଆସିଥିଲ ଆସିଥିଲ, ସବୁ କଥା ଚର୍ଚ୍ଚା ଚାଲିଛି, ଏଠି ସର୍ବଜ୍ଞାତା ହେଇକିରି ମଧ୍ୟ ଜଣେ ବ୍ରାହ୍ମଣ ପିଲାକୁ ସମ୍ମାନ ଦେବାକୁ ଯାଇ ସବୁ ଜାଣିକିରି କିଛି ନ ଜାଣିଲା ଭଳିଆ ଅଭିନୟ କରନ୍ତି ପ୍ରଭୁ। ଗୁରୁ ପଚାରିବେ, ଶ୍ରୀକୃଷ୍ଣ, ଆରେ କଣ ତୁମକୁ ଏ କଥାଟି ଜଣା ନାହିଁ? ନାଇଁ ଗୁରୁଦେବ, ମତେ ଜଣା ନାହିଁ, ମୁଁ କିଛି କହିପାରିବି ନାହିଁ। ଏମିତି ବୁଲେଇ ବୁଲେଇ କହିବେ, ଗୁରୁ ଜାଣିବେ ବିଲକୁଲ ବିଲକୁଲ କୃଷ୍ଣକୁ କିଛି ଜଣା ନାହିଁ, କିନ୍ତୁ ସର୍ବଜ୍ଞାତା ଭଗବାନ କେବଳ ମୋ ବ୍ରାହ୍ମଣ ପବିତ୍ର, କାଳେ ମୁଁ କହିଦେଲେ ସେ ଅସମାନ ହେଇଯିବେ, ଗୁରୁଦେବ ଗାଳି ଦେବେ, ଆରେ ସେ କହିଲା ତୁ କେତେ ଦିନ ରହିଲାଣୁ କହିପାରୁନୁ। ଭଗବାନ କେତେ ଭଲ ପାଆନ୍ତି। ମଝିରେ ମଝିରେ ସୁଦାମାଙ୍କର ବାପା ତାଙ୍କର ଭିକ୍ଷାନ ଚାଉଳକୁ ଆଣିକିରି ଆସିଥିବେ, ଚାଉଳ ଭଜା କରି, ଏବଂ କୃଷ୍ଣଙ୍କ ଘରୁ ମଧ୍ୟ କେତେବେଳେ, ଯେହେତୁ ରଜା ପୁଅ, ତାଙ୍କ ଘରୁ ମାଲପୁଆ, ରାବିଡି, କ୍ଷୀରି, ଖେଚୁଡ଼ି କେବେ ଆସେ, କିନ୍ତୁ ଜୟଗୁରୁ। କିନ୍ତୁ ଭଗବାନ କଣ କରନ୍ତି, ନିଜ ଖାଦ୍ୟକୁ ପିଲାମାନଙ୍କୁ ବାଣ୍ଟି ଦେଇ ସୁଦାମଙ୍କ ଘରୁ ଆସିଥିବା ସେଇ ଚୁଡ଼ା ଭଜା, ଚାଉଳ ଭଜା, ଖୁଦ ଭଜାକୁ ଯାଇ ଛଡେଇ ଛଡେଇ ଖାଇବେ। ସତରେ ଯେମିତି ଇଏ ଜୀବନରେ କେବେ ଖାଇନାହାନ୍ତି। ତା ଅର୍ଥ କଣ? ଭଗବାନ ତାଙ୍କୁ ଶିକ୍ଷା ଦେବାକୁ ଚାହୁଁଛନ୍ତି, ଯଦି ଜଣକ ମିତ୍ର ହବ ତାଠୁ ଆହୁରି ତଳକୁ ଯିବାକୁ ଅଛି। ଯଦି ମୁଁ କ୍ଷୀରି ପିଠା ଖାଏ ବୋଲି, ମୁଁ ରାବିଡ଼ି ଖାଏ ବୋଲି ତାଙ୍କ ପାଖରେ ଦେଖେଇବି, ଗରିବ ପିଲା ମନ ଦୁଃଖ ହବ। ବୋଲେ ମା ଶାରଳା ମୟା କି ମାଙ୍କର ସବୁ ସେବକମାନେ ଆମ ଗହଣରୁ ବିଦାୟ ନେଇଛନ୍ତି।
ଜୟ।
ଆମ ମା ଶାରଳା ଫାଣ୍ଡି ଅଧିକାରୀ ମଧ୍ୟ ଆମ ଆଜି ଆସିଥିଲେ କାର୍ଯ୍ୟକ୍ରମରେ ଯୋଗ ହେଉଛନ୍ତି ଆମ ମାଙ୍କ ଶାରଳାଙ୍କ ଥାନାର ଅଧିକାରୀ। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ। ସମସ୍ତେ ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଗୋଟେ ମା ଶାରଳାଙ୍କ ଉଦ୍ଦେଶ୍ୟରେ ଗୋଟେ ହରିବୋଲ ହଉ, ବୋଲ ଭଗବାନ
ହରି ବୋଲ।
ତେଣୁ ଆଜ୍ଞା ଆସ ଆସ। ତେଣୁ ଆମ ଜଗତସିଂହପୁର ମାଟିରେ ମା ହେଲେ ଆରାଧ୍ୟା ଦେବୀ ଶାରଳା, ଝଙ୍କଡ଼ବାସିନୀ ଶାରଳା, ବିଶ୍ୱବନ୍ଦନିଆ ମା। ତାଙ୍କର ଏମାନେ ହେଉଛନ୍ତି ସେବକ ସବୁ ଅଙ୍ଗଲେ। ଶାରଳାଙ୍କ ପାଖରେ କେବଳ ପଣ୍ଡା ସେବକ ମାନେ ସିନା ଭୋଗ ଲଗାନ୍ତି, ଏମାନେ ବ୍ରାହ୍ମଣ ଅଛନ୍ତି, କିନ୍ତୁ ଅଙ୍ଗ ସେବକ ହଉଛନ୍ତି ଏମାନେ। ଗାଧେଇ ଦେବେ, ଲୁଗାପଟା ପିନ୍ଧେଇ ଦେବେ, ଫୁଲମାଳ ପିନ୍ଧେଇ ଦେବେ, ଚନ୍ଦନ ବେଶ କରିବେ, ଭୋଗ କରନ୍ତିନି, ସେ ଆପଣମାନଙ୍କ ଗୋଷ୍ଠୀରୁ ଭୋଗ କରିବେ। ତେଣୁ ଯାହା ହଉ, ସେବକ ଏଇଟା ବଡ ମାଙ୍କର ସେବା ଯିଏ କରୁଛନ୍ତି, ଜଗନ୍ନାଥଙ୍କର ଯିଏ ସେବକ ସେବା କରୁଛନ୍ତି, ସମସ୍ତେ ଦେବତା ନହେଲେ ତାଙ୍କ ସେବା କରିପାରିବେନି। ଏଡେ ବଡ ଦେବତା ଜଗନ୍ନାଥ, ତାଙ୍କର କୋଉ ସେବା ନାହିଁ। ଭୋଇ ସେବକଠୁ ଆରମ୍ଭ କରିକି ଗଜପତିଙ୍କ ପର୍ଯ୍ୟନ୍ତ 36 ନିଯୋଗ 119 ପ୍ରକାର ସେବା ଜଗନ୍ନାଥଙ୍କର ବର୍ତ୍ତମାନ ଚାଲିଛି। ସମସ୍ତେ ଜଣେ ଜଣେ ଦେବତା ନହେଲେ ସେ ଏଡେ ବଡ ଠାକୁରଙ୍କର ସେବା କରିପାରିବେ ନାହିଁ। ତେବେ ଯାହା ହଉ, ମାଙ୍କୁ ଆମେ କୋଟି କୋଟି ପ୍ରଣାମ ନିବେଦନ କରିବା। ତାଙ୍କର କୃପା ଆମ ସମସ୍ତଙ୍କ ଉପରେ ରହୁ। ବୋଲ ଆନନ୍ଦ କୁମାର
ହରି ବୋଲ।
ଭବସାଗର ତାରଣ କାରଣ ହେ ରବିନନ୍ଦନ, ବନ୍ଧନ ଖଣ୍ଡନ ହେ।
ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ।
ଶରଣାଗତ କିଙ୍କର ଭୀତ ମନେ,
ଶରଣାଗତ କିଙ୍କର ଭୀତ ମନେ।
ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ବୋଲ ଗୁରୁଦେବ ଭଗବାନ କି
ଜୟ।
ଆମେ ସିନା ସାରଳାଙ୍କ କଥା କହୁଛେ, ଆମର ଅଞ୍ଚଳ ନାଉଗାଁ ଅଞ୍ଚଳ କଥା ଚଣ୍ଡୀ ଶାସ୍ତ୍ରରେ ଲେଖା ଅଛି। ଆମ କୁତାମଚଣ୍ଡୀ ଠାକୁରାଣୀଙ୍କ କଥା ଦେବୀ ଦେଉଳରେ କୁତାମଚଣ୍ଡୀ କଥା ଚଣ୍ଡୀରେ ପଢା ହଉଛି। ଚଣ୍ଡୀ ଶାସ୍ତ୍ରରେ କୁତାମଚଣ୍ଡୀଙ୍କ କଥା ବି ଲେଖା ହେଇଛି। ତାଙ୍କ ସେବକ ଯିଏ ଆମ ସମାଜ ପ୍ରତିନିଧି ବସିନାହାନ୍ତି, ସେ ମା କୁତାମଚଣ୍ଡୀଙ୍କର ସେବକ। ଆଉ କୁତାମଚଣ୍ଡୀ ଠାକୁର ଗୋଟିଏ ଠାକୁରାଣୀ, ସେ ପାଲିଙ୍କିରେ ବସି ଦୋଳରେ ବସି ଭୋଗ ଖାଇବାକୁ ଯାଆନ୍ତି। ଆଉ ଠାକୁରାଣୀ କୋଉଠି କଣ ଅନ୍ୟ କୋଉଠି ଆପଣ ଦେଖିଛନ୍ତି? କିନ୍ତୁ ସେ ନିଜେ ଯାଆନ୍ତି ଭୋଗ ଖାଇବାକୁ। ତାଙ୍କର ସବୁ ଯାଚି ଯାନି ଯାତ୍ରା ସେମିତି ଖୋଜା ହେଇଛି ନା। ଆଉ ଚଣ୍ଡୀରେ ଦେଖିବେ, ଓଡ଼ିଆ ଚଣ୍ଡୀରେ ମା କୁତାମଚଣ୍ଡୀଙ୍କ କଥା ଲେଖା ହେଇଛି। ଆଉ ଦେବୀ ଦୋଳରେ ତାଙ୍କର ନିବାସ ସ୍ଥାନ ବୋଲି ସେ ନାଁ କାହିଁକି ଦେବୀ ଦୋଳ ହେଇଛି, ଇଏ ନଦୀ ନାଁ କାହିଁକି ଦେବୀ ହେଇଛି? ବୋଧ ହୁଏ କେବଳ ମା କୁତାମଚଣ୍ଡୀଙ୍କ ସକାଶେ ଏ ନଦୀର ନାମକରଣ କୋଉ ପୂର୍ବରୁ ଏହା ନା ଦେବୀ ହେଇଛି, ଦେବୀ ନଦୀ। କାରଣ ଦେବୀ ନଦୀ କୂଳରେ ତ ଆଉ ତ ପ୍ରସିଦ୍ଧ ଦେବୀ ପୀଠ ଆଉ କୋଉଠି ନାହିଁ। ମଙ୍ଗଳା ପ୍ରାଚୀ ନଦୀ କୂଳରେ ଅଛନ୍ତି, ଶାରଳା ମା ସେଠି ସେ ଏ ନଦୀ ନାହିଁ, ହଂସୁଆ ନଈ। କିନ୍ତୁ ଏ ନଦୀର ନାଁ ଯଦି ଦେବୀ ନଦୀ ହେଇଥାଏ, ମୋର କାହିଁ ହୃଦବୋଧ ହଉଛି ଏ ମା ଦେବୀ ଦେଉଳ ଆଉ ଦେବୀ ମା ଚଣ୍ଡୀଙ୍କ ପାଇଁ ୟା ନାଁ ଦେବୀ ନଦୀ ହେଇଛି। ତେଣୁ ଚଣ୍ଡୀରେ ଦେବୀଙ୍କର ମା କୁତାମ ଚଣ୍ଡୀଙ୍କର କଥା ବର୍ଣ୍ଣନା କରାଯାଇଛି। ଏ ପ୍ରସିଦ୍ଧ ଠାକୁରାଣୀ ମା କୁତାମ ଚଣ୍ଡୀ। ଆଉ କୁତାମ ଚଣ୍ଡୀଙ୍କର ସୃଷ୍ଟି କୋଉଠି ନା ଜଗନ୍ନାଥଙ୍କ ପାଖରୁ। ଯେତେବେଳେ ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ବ୍ରହ୍ମା ବର୍ତ୍ତମାନ ଯୋଉ ମୁକ୍ତି ମଣ୍ଡପ ଅଛି, ସେ ମୁକ୍ତି ମଣ୍ଡପରେ ବ୍ରହ୍ମା ବସିକରି ପ୍ରତିଷ୍ଠା କାର୍ଯ୍ୟ ସବୁ ଦେଖୁଛନ୍ତି। ଗୋଟେ କୁକୁରଟେ ଭୋକିଲା ଦକ୍ଷିଣ ଦ୍ୱାରରେ। ଆଚ୍ଛା, ଏଠି ଚର୍ଚ୍ଚା ଚାଲିଛି, ଯୋଉଟା କୁକୁର ଭୋକିବ ଭଲ ଲାଗିବ? ଲୋକ ଜଟିଆ ହେରିକା ଯୋଉ ଅଛନ୍ତି ଦୌଡ଼ିବେ ବାଡ଼ି ଧରି ଘଉଡ଼ିବା ପାଇଁ। ତ ଯେତେବେଳେ କୁକୁରଟି ହେଲା, ବ୍ରହ୍ମା ପଚାରିଲେ, କହିଲା, ରେ ଡାକ ଡାକ ତାକୁ ଡାକ, କାହିଁକି ଭୋକୁଛି? ତ କୁକୁରକୁ ଡାକିଲା ପରେ କୁକୁର କହିଲା, ପ୍ରଭୁ, ଆପଣ ସମସ୍ତଙ୍କୁ ମନ୍ଦିରରେ ସେବା ଦେଲେ, ମୁଁ କଣ କୁତା ଜନ୍ମ ପାଇଛି ବୋଲି ମତେ କିଛି ସେବା ନାହିଁ? ବ୍ରହ୍ମା ସେଠି କହିଲେ, ମା, ସେ ମାଇ କୁକୁର ଥିଲା ତ, କହିଲେ କୁତାରୁ ଆଜିଠାରୁ ତୋ ନାଁ ହେଲା କୁତାମ ଚଣ୍ଡୀ। ଆପଣ ଆଶ୍ଚର୍ଯ୍ୟ ହେବେ, ପୁରୀ ମନ୍ଦିର ବେଢା ଭିତରେ କୁକୁର ପୂଜା ହଉଛି, ଦେଖିଛନ୍ତି ନା ନାଇଁ? କଳ୍ପବଟ ମୂଳରେ ଅନନ୍ତ ଶୟନଙ୍କ ଗାତ୍ରରେ ମୁକ୍ତି ମଣ୍ଡପ ପଛ ପଟରେ ଦେଖିବେ କୁକୁର ପୁରା ନାଲି ସୁନ୍ଦର ମନ୍ଦାର ଫୁଲ ଦେଇ ଦୈନିକ ପୂଜା ପଣ୍ଡା ତାକୁ ପୂଜା କରୁଛନ୍ତି। ଜଗନ୍ନାଥଙ୍କର ମାଳ ଲାଗି ହେଲେ ତାଙ୍କୁ ଗୋଟେ ଦିଆଯିବ। ସେ ହେଲେ ମା କୁତାମ ଚଣ୍ଡୀ। କୁତାରୁ କୁତାମ ଚଣ୍ଡୀ, ଗାଁ ଗାଁର ସୁରକ୍ଷା ଦାତ୍ରୀ ହଉଛନ୍ତି ସିଏ। ଯେମିତି ଗୋଟେ କୁକୁର ପୋଷିଦେଲେ ସିଏ ବାହାର ଲୋକକୁ ପ୍ରବେଶ କରେଇ ଦିଏନି, ସେମିତି କୁତାମ ଚଣ୍ଡୀ ଗୋଟେ ଅଞ୍ଚଳର, ସେ ଅଞ୍ଚଳକୁ ଯେତେ ଦୈବ ଦୁର୍ବିପାକ ଆସେ, ଅଭାବ ଅନାଟନ ଅସୁବିଧା ଆସେ, ମହାମାରୀ ଆସେ, ତାକୁ ସେ ଭୁକି ଭୁକି ଦୂରେଇ ଦିଅନ୍ତି। ବୋଲ କୁତାମ ଚଣ୍ଡୀ ମାୟା କି
ଜୟ।
ତେଣୁ ଆପଣ ଭାବନ୍ତୁନି ଯେ ମୂର୍ତ୍ତି ଗୁଡାକ ଖାଲି ବହିଛନ୍ତି ବୋଲି। ଆରେ ଏ ଜାତି, ଏ ସଂସ୍କୃତି ହଉଛି କେତେ ମହାନ। ମୂର୍ତ୍ତିରେ ହିଁ ଦେବତା। ନକାଷ୍ଠେ ବିଦ୍ୟତେ ବିଷ୍ଣୁ ନର ମୃଣ୍ମୟେ ନ ପାଷାଣେ, ଭାବତେ ବିଦ୍ୟତେ ବିଷ୍ଣୁ ତସ୍ମାତ୍ ଭାବୈ ସର୍ବସ୍ୱ। ଯିଏ ଯେତିକି ଭାବ କରିଛି ତାଙ୍କ ପାଖରେ ସେ ସେତିକି ଲାଭ ପାଇଛି। ଯିଏ ଭାବିଲା ଠାକୁର ପଥର ବୋଲି, ତା ପାଇଁ ପୁରା ପଥର। ଯିଏ ଭାବିଲା ମୋ ଠାକୁର 100 ଭାଗ ଏଠି ବସିଛନ୍ତି, ସେ ନିଶ୍ଚୟ କଥା କହିବେ, କଥା ଶୁଣିବେ, ବୋଲ କରିବେ, ସବୁ କଥା ବୁଝିବେ। ସବୁ ଗାଁରେ, ପ୍ରତ୍ୟେକ ଗାଁରେ ସେଥିପାଇଁ ଗ୍ରାମ ଦେବତୀ ମାନେ ବସିଛନ୍ତି, କାରଣ ସେ ଗାଁର ସୁରକ୍ଷା ଦାତ୍ରୀ ହେଉଛନ୍ତି ସେମାନେ। ତେଣୁ ତାଙ୍କୁ ସେବା କରିବା, ତାଙ୍କୁ ପୂଜା କରିବା, ଆମ ଗାଁ ଦେବତୀକି କହିକିରି କୁଆଡେ ଯିବ? ଯେମିତି ତାରା ଦେବୀ ଠାକୁରାଣୀ ବସିଛନ୍ତି, ମା ମୁଁ ଯାଉଛି, ତୋତେ ସବୁ ଲାଗିଲା, ଆଇଲା ବେଳକୁ କହିକିରି ଆସିବ। ମଙ୍ଗଳାଙ୍କ ସ୍ତୁତିରେ ଲେଖା ହେଇଛି, ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ଆଗେ ଆଗୁଆଣି ହୋଇଥିବି ମୁହିଁ, ତୁ ଥିବୁ ମୋର ପଥର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯିଏ ନିଜର ଗ୍ରାମ ଦେବତୀକି ଜଣେଇକିରି କୁଆଡେ ବାହାରିକିରି ଯାଏ, ଘରୁ ଯେତେବେଳେ ବାହାର ହୋଇବୁ ସୁମରିବୁ ନାମ ମୋର, ଆଗେ ଆଗୁଆଣି ହୋଇଥିବି ମୁହିଁ, ତୁ ଥିବୁ ମୋର ପଛର, ଆରେ ଶୁଣରେ ବଳା ଶତ୍ରୁ ମୁଖେ ଲଗାଇବି କଳା। କହିଲେ ମତେ କହିକିରି ଯା, ଦେଖ ତୋ ଶତ୍ରୁ ଯିଏ ତା ମୁହଁରେ ଯଦି କଳା ଲଗାଇଛୁ ତୁ ମତେ କହିବୁ। କିନ୍ତୁ ଆମେ ଭାବୁଛେ ଗାଁରେ ପଥର ହୋଇଛି, ଇଚ୍ଛା ହେଲେ କୁଆଡେ ଗୋବିନ୍ଦ ଗଲେ ନହେଲେ ନାହିଁ। କିନ୍ତୁ ପ୍ରତ୍ୟେକ ଗ୍ରାମ ଦେବତୀଙ୍କର ସେ ଗାଁ ପ୍ରତି ତାଙ୍କର ଯଥେଷ୍ଟ ଭୂମିକା ରହିଛି, ଏ କଥାକୁ ଆମେ ଅସ୍ୱୀକାର କରିବା ନାହିଁ। ତେବେ ଯାହା ହଉ, ଭଗବାନ କୃଷ୍ଣ ଆଜି ସାନ୍ଦୀପନିଙ୍କ ଆଶ୍ରମରେ ଅଛନ୍ତି। 64 ଦିନ ପାଠ ପଢିବେ, ଦିନକରେ କାହିଁ ଆମେ ସାରିବା? ସେ ଟୋଟାଲ 2 ମାସ 4 ଦିନ ରହିଲେ, ମାନେ 64 ଦିନ ରହିଲେ। ପାଠ ପଢୁଥାନ୍ତୁ ଏ ବର୍ଷ, ଦେଖିବା ଆର ବର୍ଷ ପାଠ ପଢା ସରିବ। ପାଠ ପଢା ଏତେ ଶୀଘ୍ର କୋର୍ସ ସାରିଦେଲେ ପାଠ କିଛି ହବ କି? ତେଣୁ କୋର୍ସ ଏବେ ଆପଣମାନେ ମନେ ରଖିଥାନ୍ତୁ, ସାନ୍ଦୀପନିକ ଆଶ୍ରମରେ ଭଗବାନ କୃଷ୍ଣ ରହିଲେ, ଆର ବର୍ଷକୁ ସେଠୁ ପାଠ ପଢା ସରିବ। ସୁଦାମା ସାଙ୍ଗରେ ତାଙ୍କର କଣ କଣ ଘଟଣା ଘଟିଲା ଶୁଣିବା। ପାଠ ପଢି ସାରିଲା ପରେ କଣ ଚାକିରି କରିବେ କି ଆଉ କଣ କରିବେ ଦେଖିବା, ଯାହା ଠାକୁର ବତେଇବେ। ତେଣୁ ଆଜି ଆଉ କଥାକୁ ଆଗକୁ ନେବାନି, ସମୟର ସଂକେତ ମିଳି ସାରିଲାଣି, 10ଟା ବାଜିବ।